ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି ତ ତୁମମାନଙ୍କର ଯେଉଁ UG ଇ ମେଧାବୃତ୍ତି ସ୍କଲାରସିପ୍, ତ କେମିତି ପିଲାମାନେ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତ ଯେମିତି ହିସାବରେ ପିଲାମାନେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି, ଯଦି ସେମିତି ହିସାବରେ ଯଦି ଆପ୍ଲାଏ କରୁଛ, ତ ତେବେ ପିଲାମାନେ ତ ତୁମମାନଙ୍କର 10,000 ଟଙ୍କା ପକ୍କା ପିଲାମାନେ ତୁମମାନଙ୍କର ଏକାଉଣ୍ଟକୁ ପିଲାମାନେ ଆସିବ। ଏବଂ ତୁମେ ଯଦି ଗୋଟିଏ ଜିନିଷ ଭୁଲ କରିଦେବ, ତ ତେବେ ତୁମର ପିଲାମାନେ ଏଇ 10,000 ଟଙ୍କା ତ ତୁମମାନଙ୍କର ଏକାଉଣ୍ଟକୁ ଆସିବ ନାହିଁ। ତ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିବା ଆଗରୁ ତ କେଉଁ କେଉଁ ଡକୁମେଣ୍ଟସ୍ ତୁମମାନଙ୍କର ଲାଗିବା କଥା ସେଇଟା ବତେଇବି। ତା ସହିତ କ'ଣ କ'ଣ ଇଲିଜିବିଲିଟି ରହିଅଛି, ହେଲା। ତ ଗୋଟିଏ ସ୍କଲାରସିପ୍ ପିଲାମାନେ ଯେହେତୁ ଆପ୍ଲାଏ କରୁଛ, ତୁମେ ସେଇ ସ୍କଲାରସିପ୍ରେ ଇଲିଜିବଲ୍ ଅଛ କି ନାହିଁ ଏବଂ ସେଇ ସ୍କଲାରସିପ୍ର ଲାଷ୍ଟ ଡେଟ୍ଟା କେବେ ରହିଅଛି, ତ ସେଇଟା ଏକାନ୍ତ ଜାଣିବା ଆବଶ୍ୟକ ଅଟେ। ତ ଫାଷ୍ଟ ଅଫ୍ ଅଲ୍ ସେଇଟା କହିବି, ତାପରେ ତୁମେମାନେ କେମିତି ଆପ୍ଲାଏ କରିବ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି, ହେଲା। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ତ ଆଗରୁ କହିଦେଉଛି ପିଲାମାନେ, ତୁମେ +3 ଷ୍ଟୁଡେଣ୍ଟ, ତୁମେ ନ୍ୟୁ ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ତୁମେ ପୁରୁଣା ଷ୍ଟୁଡେଣ୍ଟ ହେଇଥାଅ, ତ ସମସ୍ତ ଷ୍ଟୁଡେଣ୍ଟ କେମିତି ସେମାନେ ଏଇ UG ଇ ମେଧାବୃତ୍ତି ସ୍କଲାରସିପ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତ ଫାଷ୍ଟ ଅଫ୍ ଅଲ୍ ଏଠାରେ ପିଲାମାନେ ମୁଁ ତୁମମାନଙ୍କୁ କହିବି, ତ ତୁମମାନଙ୍କର ଯେଉଁ UG ଇ ମେଧାବୃତ୍ତି ସ୍କଲାରସିପ୍ଟା ତ କେଉଁ ଷ୍ଟୁଡେଣ୍ଟ ମାନେ ଇଲିଜିବଲ୍ ହୋଇପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଏଠାରେ ଯଦି କହିବି, ତ ଯେହେତୁ UG ପିଲାମାନେ, ଏଇଟା UG ମାନେ କ'ଣ? UG ମାନେ ଅଣ୍ଡର ଗ୍ରାଜୁଏଟ୍, ମାନେ +3 ଆମେ ଯେଉଁ କହୁଛି। ତ +3 ପିଲାମାନେ ବା UG ପିଲାମାନେ ଏଇଟା ଇଲିଜିବଲ୍ ହୋଇପାରିବେ ଯଦି ତ ସେମାନଙ୍କର ଲାଷ୍ଟ ଏକ୍ଜାମ୍ ହେଲା। ସେମାନଙ୍କର ଲାଷ୍ଟ ଏକ୍ଜାମ୍ ମାନେ କ'ଣ? +2 ଏକ୍ଜାମ୍ ହେଲା। ତ ଲାଷ୍ଟ ଏକ୍ଜାମ୍ରେ ଯଦି ସେମାନେ 55% ରଖିଛନ୍ତି, ହେଲା, 55% ରଖିଛନ୍ତି, ତା ସହିତ ତ ଏଠାରେ ଯଦି କହିବି ଅଲ୍ କ୍ୟାଟାଗୋରୀ ପିଲାମାନେ ଏଥିପାଇଁ ଇଲିଜିବଲ୍। ଅଲ୍ କ୍ୟାଟାଗୋରୀ, ଜେନେରାଲ ହେଇଥାଉ, OBC ବା SEBC ହେଇଥାଉ, କିମ୍ବା SC ହେଇଥାଉ, କିମ୍ବା ST ହେଇଥାଉ, କିମ୍ବା PWD ବା ହ୍ୟାଣ୍ଡିକ୍ୟାପ୍ ପିଲା ହେଇଥାଉ। ଏବଂ ଗୋଟିଏ ଜିନିଷ ଧ୍ୟାନ ଦେବାର ବିଷୟ ପିଲାମାନେ ଏଇଟା କି ଯେ ତ ତୁମର ଫ୍ୟାମିଲି ଇନକମ୍ଟା 8 ଲାଖରୁ ପିଲାମାନେ କମ୍ ହେଇଥିବା କଥା। ତ ତୁମେ ଯଦି ଏତିକି ତୁମମାନଙ୍କର ପିଲାମାନେ ଯଦି ସବୁ ଠିକ୍ ଭାବରେ ଯଦି ତୁମମାନଙ୍କ ପିଲାମାନେ ମ୍ୟାଚ୍ କରୁଛି, ତୁମେ ଯଦି ଲାଷ୍ଟ ଏକ୍ଜାମ୍ରେ 55% ରଖିଥିବା ଦରକାର +2ରେ, ତା ସହିତ ତୁମର ପିଲାମାନେ ଯଦି କହିବି ତ ଫ୍ୟାମିଲି ଇନକମ୍ 8 ଲାଖରୁ କମ୍ ହେଇଥିବା କଥା, ହେଲା। ତ ତେବେ ଯେ ପିଲାମାନେ ତୁମେମାନେ ଏଇ UG ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ ଇଲିଜିବଲ୍ ହୋଇପାରିବ। କ୍ଲିୟର ଏଇଟା ପିଲାମାନେ? କେଉଁମାନେ ଇଲିଜିବଲ୍ ଜାଣିଗଲ। ତ ତାପରେ କହିବି, ତ ଏଇ UG ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତୁମକୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ? କାହିଁକି ନା ପିଲାମାନେ, କୌଣସି ଡକୁମେଣ୍ଟସ୍ ବିନା ସ୍କଲାରସିପ୍ ଆପ୍ଲାଏ କରିବା ସମ୍ଭବପର ନୁହେଁ। ତ କେଉଁ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ ସେଇଟା ପିଲାମାନେ ମୁଁ ତୁମମାନଙ୍କୁ କହିବି, ଯେଉଁ ଡକୁମେଣ୍ଟସ୍ ତୁମେ ପିଲାମାନେ ଗୋଟିଏ ଶାନ୍ତି ସରଳ ଜାଗାରେ ବସି ପଡ଼ିବ, ସବୁ ଡକୁମେଣ୍ଟସ୍ ତୁମମାନଙ୍କର ବାହାର କରିବ। ଯେହେତୁ ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ପିଲାମାନେ ଆପ୍ଲାଏ କରିବ, ତ ସମସ୍ତ ଡକୁମେଣ୍ଟସ୍ ତୁମେ ବାହାର କରିବ। ଯେମିତି ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି, ତ ସେଇପରି ହିସାବରେ ପିଲାମାନେ ତୁମେମାନେ ଆପ୍ଲାଏ କରିବ। ତା ଆଗରୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଏଠାରେ ମୁଁ ତୁମମାନଙ୍କୁ କହିଦେଉଛି। ତ ଦେଖ ପିଲାମାନେ, ତୁମର ଡକୁମେଣ୍ଟସ୍ ଫାଷ୍ଟ ଲାଗିବ ତ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ପିଲାମାନେ, ତ ତୁମର ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ହେଇଥିବା ଦରକାର। କାହିଁକି ନା ପିଲାମାନେ, ଯେତେ ବି ନୂଆ ଷ୍ଟୁଡେଣ୍ଟ ଏଠାରେ ଅଛ, ହେଲା, ଯେତେ ବି ନୂଆ ଷ୍ଟୁଡେଣ୍ଟ +3 ବର୍ତ୍ତମାନ ପଢ଼ୁଛ ବା ଯେଉଁ ଷ୍ଟୁଡେଣ୍ଟ ମାନେ କେବେ ବି କୌଣସି ସ୍କଲାରସିପ୍ ଆପ୍ଲାଏ କରି ନାହଁ, ତ ତୁମକୁ ପିଲାମାନେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ତୁମର ଆଧାର କାର୍ଡ଼ ନମ୍ବର ଲାଗିବ। ତା ସହିତ ସେ ଆଧାର କାର୍ଡ଼ ନମ୍ବରରେ ତୁମର ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବ, ଯାହାଦ୍ୱାରା କି OTP ଯିବ ପିଲାମାନେ, ହେଲା, ସେ ମୋବାଇଲ ଫୋନ୍ ନମ୍ବରରେ। ଆଉ ଗୋଟିଏ ପିଲାମାନେ ତୁମର ଇମେଲ୍ ID ଲାଗିବ, ହେଲା। ତାପରେ ତୁମେ ରେଜିଷ୍ଟ୍ରେସନ୍ କରିପାରିବ, ହେଲା। ଏବଂ ଲଗ୍ଇନ୍କୁ ଯାଇକି ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ତୁମେ ପିଲାମାନେ ତୁମର ID password ତୁମକୁ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। କେମିତି କ୍ରିଏଟ୍ କରିବ ଆଗରେ ବତେଇବି, ହେଲା, ଆଗରୁ ତୁମକୁ ଜଣେଇ ଦେଉଛି, ହେଲା।
ତ କ୍ଲିଅର? ତ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ ହେଇଥିବା ମାଣ୍ଡାଟୋରି, କମ୍ପଲସରି ପିଲାମାନେ। ଯଦି ହେଇନାହିଁ, ତାହେଲେ ତୁମେ ଆପ୍ଲାଏ କରିପାରିବ ନାହିଁ, ଯଦି ଏଇ ସ୍କଲାରସିପ୍ରେ ଇଲିଜିବଲ୍ ଥିଲେ ମଧ୍ୟ। ତ ଯଦି ହେଇନାହିଁ, ଫଟାକ କିନା ତୁମର ଯେଉଁ ବ୍ୟାଙ୍କ ରହିଅଛି, ସେଇ ବ୍ୟାଙ୍କକୁ ଯାଅ ଆଉ ଆଧାର ଲିଙ୍କଟା କରିନିଅ। କ୍ଲିଅର? ଫାର୍ଷ୍ଟ ଡକୁମେଣ୍ଟସ୍ କହିଲି ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ହେଇଥିବା କଥା। ତାପରେ ସେକେଣ୍ଡ ଡକୁମେଣ୍ଟସ୍ ହେଉଛି ପିଲାମାନେ, ତ ତୁମର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ହେଲା। ତାପରେ ପିଲାମାନେ, ତୁମମାନଙ୍କର 10 କ୍ଲାସ୍ ମେଟ୍ରିକ୍ ସାର୍ଟିଫିକେଟ୍। ତାପରେ ପିଲାମାନେ, ତ ତୁମମାନଙ୍କର +2ର ମେଟ୍ରିକ୍ ସାର୍ଟିଫିକେଟ୍ ହେଲା। ତ ତାପରେ ଏଠାରେ ଯଦି କହିବି, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ନେକ୍ସଟ ଡକୁମେଣ୍ଟସ୍ କାଷ୍ଟ ସାର୍ଟିଫିକେଟ୍, ତାପରେ ପିଲାମାନେ ବ୍ୟାଙ୍କ ଇନଫର୍ମେସନ୍, ତୁମମାନଙ୍କର ଯେଉଁ ପାସବୁକ୍ ହେଲା, ପାସବୁକ୍ର ଫ୍ରଣ୍ଟ ପେଜ୍ ହେଲା, ମାନେ ପାସବୁକ୍ ତୁମମାନଙ୍କର ଦରକାର, ଯେଉଁ ତୁମମାନଙ୍କର IFSC code ଥାଏ ହେଲା, ତୁମର ଆକାଉଣ୍ଟ ନମ୍ବର ଥାଏ, ତ ସେଇଟା ଡିଟେଲ୍ ଦରକାର। ତ ଏତିକି ଯଦି ତୁମମାନଙ୍କ ପାଖରେ ପିଲାମାନେ ଡକୁମେଣ୍ଟସ୍ ଅଛି, ତା ସହିତ ପିଲାମାନେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତ ଏତିକି ଯଦି ତୁମମାନଙ୍କର ଡକୁମେଣ୍ଟସ୍ ଅଛି, ତ ତାହେଲେ ତୁମେମାନେ ଏଇ UG ଇ ମେଧାବୃତ୍ତି ସ୍କଲାରସିପ୍ ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବ। ତୁମକୁ ଅନ୍ୟ କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବ ନାହିଁ, କାହିଁକିନା ନିଜ ମୋବାଇଲରେ ପିଲାମାନେ ଫେସିଲିଟି ଅଛି। କ'ଣ ପାଇଁ ତୁମେ କମ୍ପ୍ୟୁଟର ଦୋକାନକୁ ଯିବ ଆଉ କ'ଣ ପାଇଁ ତୁମେ 200 ଟଙ୍କା କିମ୍ବା 100 ଟଙ୍କା ତୁମେ ଦେବ ଆପ୍ଲାଏ କରିବା ପାଇଁ, ଯେହେତୁ ତୁମେ ନିଜ ମୋବାଇଲ ମାଧ୍ୟମରେ ତୁମେ ନିଜେ ଆପ୍ଲାଏ କରିପାରିବ ଫ୍ରିରେ, କ'ଣ ପାଇଁ ପଇସା ଦେବ? ତ ଏଇ ଭିଡ଼ିଓ ପିଲାମାନେ, ତୁମେ ନିଜେ ନିଜ ମୋବାଇଲ ମାଧ୍ୟମରେ କେମିତି ସଠିକ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ UG ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବ, ଏଇଟା ପିଲାମାନେ ମୁଁ ତୁମମାନଙ୍କୁ ବତାଇଦେବି। ତ ତା ଆଗରୁ ପିଲାମାନେ, ଏଇ ଯେଉଁ ମୁଁ ତୁମମାନଙ୍କୁ କହୁଛି UG ଇ ମେଧାବୃତ୍ତି ସ୍କଲାରସିପ୍ ର ଅଲରେଡ଼ି ପିଲାମାନେ ଏଇ ସ୍କଲାରସିପ୍ଟା ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ପିଲାମାନେ ଜାଣିବା ଏକାନ୍ତ ଆବଶ୍ୟକ ଅଟେ ହେଲା। ତ ଲାଷ୍ଟ ଡେଟ୍ ପିଲାମାନେ ତୁମମାନଙ୍କର 13 ନଭେମ୍ବର 2024 ରହିଅଛି। ପିଲାମାନେ ଧ୍ୟାନ ଦିଅ, ଏଇ 13 ନଭେମ୍ବର 2024 ମଧ୍ୟରେ ତୁମେ ସ୍କଲାରସିପ୍ଟା ଆପ୍ଲାଏ କରିନିଅ ଏବଂ ଯଦି ଲାଷ୍ଟରେ ଯଦି ସ୍କଲାରସିପ୍ଟା ତୁମେ ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛ, ତାହେଲେ ପିଲାମାନେ ୱେବସାଇଟ୍ଟା ପରେ ସ୍ଲୋ ଚଲିବ, ତୁମେ ଆପ୍ଲାଏ କରିପାରିବ ନାହିଁ। ଏଥିପାଇଁ ମୁଁ ଯଦି ସଜେସନ୍ ଦେବି, ଆଗରୁ ଏବେ ହିଁ ଆପ୍ଲାଏ କରିଦିଅ ତୁମେମାନେ। ତ ଚାଲ, ଆଉ ବେଶୀ କିଛି କହିବିନି ପିଲାମାନେ। ତ କେମିତି ତୁମେ UG ଇ ମେଧାବୃତ୍ତି scholarship step by step apply କରିବ, ମୁଁ ତୁମକୁ କହିବି। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତ ତୁମକୁ କୌଣସି ଏକ ବ୍ରାଉଜରକୁ ଚାଲି ଆସିବାର ଅଛି। ଯେମିତିକି ପିଲାମାନେ ସମସ୍ତେ ପ୍ରାୟ ୟୁଜ୍ କରନ୍ତି କ'ଣ? ଗୁଗୁଲ। ତ ସିମ୍ପଲି ଗୁଗୁଲକୁ ଚାଲି ଆସିବ। ତ ଗୁଗୁଲରେ ତୁମେ ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବ ପିଲାମାନେ? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ହେଲା। ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପିଲାମାନେ ସର୍ଚ୍ଚ କରିବ, ତ ତୁମଙ୍କର ଏପରି ଇଣ୍ଟରଫେସ୍ ପିଲାମାନେ ଆସିବ। ତ ତୁମଙ୍କର ଫାର୍ଷ୍ଟ ଲିଙ୍କ ଏଠାରେ ଦେଖିପାରୁଛ ପିଲାମାନେ, ଦେଖିପାରୁଛ କି ନାହିଁ? ଏଟା ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ସିମ୍ପଲି ଏହା ଉପରେ ତୁମେ କ୍ଲିକ୍ କରିଦେବ, ଟଚ୍ କରିବ ହେଲା। ଏହା ଉପରେ ଯେତେବେଳେ ଟଚ୍ କରିବ ତାପରେ ତୁମଙ୍କର ନେକ୍ସଟ ପେଜ୍ ପିଲାମାନେ ଏମିତି ଆସିବ ହେଲା। ତ ଏଠାରେ ପିଲାମାନେ ଦେଖ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲା। ତ ତୁମମାନଙ୍କର ଦେଖ ପିଲା, ଏଠାରେ ଲଗ୍ଇନ୍ ଅପସନ୍ ରହିଅଛି ହେଲା। ତ ସିମ୍ପଲି ଏଇ ଲଗ୍ଇନ୍ ଉପରେ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? କ୍ଲିକ୍ କରିବାକୁ ପଡ଼ିବ ହେଲା। ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବ, ତ ସେତେବେଳେ ତ ତୁମମାନଙ୍କର ଏପରି ଇଣ୍ଟରଫେସ୍ ପୁଣି ଆସିଯିବ ପିଲାମାନେ। ଏଠାରେ ତୁମମାନଙ୍କ ଥିବ, ଫାର୍ଷ୍ଟ ଥିବ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ତାପରେ ଅଫିସର ବା ଡିଷ୍ଟ୍ରିକ୍ଟ ଲଗ୍ଇନ୍ ଥିବ, ତାପରେ ଡିପାର୍ଟମେଣ୍ଟ ଲଗ୍ଇନ୍। ତ ସିମ୍ପଲି ଏଠାରେ କେଉଁ ଲଗ୍ଇନ୍ ଉପରେ କ୍ଲିକ୍ କରିବ? ଯେହେତୁ ତୁମେ ଷ୍ଟୁଡେଣ୍ଟ, ତ ସିମ୍ପଲି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ, ତ ତାପରେ ପିଲାମାନେ ତୁମମାନଙ୍କର ନେକ୍ସଟ ଇଣ୍ଟରଫେସଟା ତୁମମାନଙ୍କର ଆସିବ ପିଲାମାନେ ଏମିତିକା। ଦେଖ, ଷ୍ଟୁଡେଣ୍ଟ ଲଗ୍ଇନ୍, ଏଠାରେ ତୁମମାନଙ୍କର ୟୁନିକ୍ ନମ୍ବର ବା ଆଧାର ନମ୍ବର ଥିବ, ତାପରେ ପାସୱାର୍ଡ଼ ତୁମମାନଙ୍କର ଥିବ, ତାପରେ "Let's solve this math problem", ତୁମମାନଙ୍କର ଯୋଗ, ବିଯୋଗ, ଗୁଣନ, ହରଣ ଏମିତି କିଛି ପିଲାମାନେ ଆସିବ। ଏଠାରେ ଏଣ୍ଟର ଆନ୍ସର କରିବ। ତାପରେ ସାଇନ୍ ଇନ୍ ଯଦି ତୁମେ କରୁଛ, ତାହେଲେ ପିଲାମାନେ ତୁମେ କ'ଣ ନା ତୁମମାନଙ୍କର ଲଗ୍ଇନ୍ ହେଇଯିବ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଏଇଟା ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଷ୍ଟୁଡେଣ୍ଟମାନେ ଆଗରୁ ଅନ୍ୟ କୌଣସି ସ୍କଲାରସିପ୍ ଆପ୍ଲାଏ କରି ସାରିଛ ଏବଂ ଆପ୍ଲାଏ କରି ସାରିବା ଯେହେତୁ ତୁମେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିଛ, ତ ତେବେ ତୁମେ ମାନେ ପିଲାମାନେ ତ ତୁମମାନଙ୍କର ଗୋଟିଏ ID password ହେଇଥିବ। ID ବୋଲେ କ'ଣ? ID ବୋଲେ ଆଧାର ନମ୍ବର ହୋଇଥାଏ ଏବଂ ପାସୱାର୍ଡ଼ ତୁମକୁ ଗୋଟିଏ ପାସୱାର୍ଡ଼ ପିଲାମାନେ ଜଣାଥିବ। କିନ୍ତୁ ଏମିତି ବି କେତେକ +3ରେ ଷ୍ଟୁଡେଣ୍ଟ ଅଛନ୍ତି, ତ ଯେଉଁମାନେ ଆଗରୁ କେବେ ମଧ୍ୟ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, କିନ୍ତୁ ଏଇଥର ଆପ୍ଲାଏ କରିବା ପାଇଁ ଚାହାନ୍ତି। ତା ସହିତ ତ ଯେଉଁ ଷ୍ଟୁଡେଣ୍ଟ ଏଇ 2024ରେ ପିଲାମାନେ ଆଡ଼ମିସନ୍ ନେଇଛ +3 ହେଲା, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାରରେ ଅଛ, ତ ସେଇମାନେ ନିଶ୍ଚିତ ଭାବରେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିନଥିବେ ପିଲାମାନେ, ତ ଫାର୍ଷ୍ଟ ଟାଇମ୍ ଏଇଟା ଆପ୍ଲାଏ କରିବେ।
ତ ସେମାନଙ୍କୁ କ'ଣ ଥୋଡ଼େ ନା ତାଙ୍କର ID password ଜଣାଥିବ? ତ ସେମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ସେ ID password କେମିତି କ୍ରିଏଟ୍ କରିବ? ତ ସିମ୍ପଲି ପିଲାମାନେ, ତ ତୁମେମାନେ କ'ଣ କରିବ? ତ ଏଠାରେ ଯେଉଁ ରହି ତୁମମାନଙ୍କର ଏପରି ଇଣ୍ଟରଫେସ୍ ଆସିବ ପିଲାମାନେ। ଦେଖ, ରେଜିଷ୍ଟର here ହେଲା। ତ ଏମିତି ତୁମମାନଙ୍କର ଆସିବ ପିଲାମାନେ, ହେଲା। ମୁଁ PDF ମାଧ୍ୟମରେ ତୁମମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରିବି, ହେଲା, ଭଲସେ ବୁଝ। ତ ରେଜିଷ୍ଟର here, ତ ସିମ୍ପଲି ଏହା ଉପରେ ତୁମେ କ୍ଲିକ୍ କରିବ ପିଲାମାନେ। ଯେତେବେଳେ ରେଜିଷ୍ଟର here ଉପରେ ତୁମେ ଏହା ଉପରେ କ୍ଲିକ୍ କରିବ ନା ରେ ପିଲାମାନେ, ତାପରେ ତୁମମାନଙ୍କର ଏପରି ଇଣ୍ଟରଫେସ୍ ଆସିବ, ହେଲା। ଏପରି ଇଣ୍ଟରଫେସ୍ ପିଲାମାନେ ଆସିବ। ଏଠାରେ ପିଲାମାନେ ଲେଖା ହେଇଛି କ'ଣ ଦେଖ, "One time online registration of student for applying for scholarship via portal." ଧ୍ୟାନ ଦିଅ ପିଲାମାନେ, ତ ତୁମେ ଯେଉଁ ବି ସ୍କଲରସିପ୍ ଆପ୍ଲାଏ କରୁଛ, ତ ସେଇ ସ୍କଲରସିପ୍ର କିଛି ପିଲାମାନେ ରୁଲ୍ ଆଉ କିଛି ରେଗୁଲେସନ୍ ରହିଥାଏ, ଯେଉଁଟାକି ତୁମକୁ ମାନିବାକୁ ପଡ଼ିଥାଏ। କ୍ଲିଅର? ଏବଂ ଏଠାରେ ଯଦି କହିଦେବି ପିଲାମାନେ, ତ ତୁମେ କେବଳ ଧ୍ୟାନ ଦିଅ ପିଲାମାନେ, ତୁମର ଆଧାର କାର୍ଡ଼, ତ ଗୋଟିଏ ଆଧାର କାର୍ଡ଼ ଏବଂ ଗୋଟିଏ ଇମେଲ୍ ID ପିଲାମାନେ ହେବ। ତୁମେ ଯଦି ଗୋଟିଏ ଆଧାର କାର୍ଡ଼, ତୁମମାନଙ୍କର ଗୋଟିଏ ଆଧାର କାର୍ଡ଼ ତ ଥିବ ପିଲାମାନେ, ଆଉ ତୁମେ ଯଦି ଗୋଟିଏ ଇମେଲ୍ ଦରକାର ପଡ଼ିବ। ତ ଏଠାରେ ସିମ୍ପଲି କ'ଣ କରିବ? ତୁମେ ଯଦି ଚାହିଁବ ଏଇ ଟର୍ମସ୍ ଆଉ କଣ୍ଡିସନ୍ କ'ଣ କ'ଣ ରହିଅଛି, ତ ସେଇଟା ପଢ଼ିପାରିବ, ହେଲା। ନତବା ଡାଇରେକ୍ଟ ତୁମେ ସ୍କ୍ରୋଲ୍ ଡାଉନ୍ କରିବ। ତ ଏଠାରେ ଯେଉଁ ତୁମମାନଙ୍କର ରହିଅଛି ନା ରେ ପିଲାମାନେ, ତ ଦେଖ, ଚେକଅପ୍ ବକ୍ସ ଗୋଟିଏ ଟାଇପ୍ର ରହିଅଛି। ଏଠାରେ ଲେଖାଯାଇଛି କ'ଣ? ଏଠାରେ ଲେଖାଯାଇଛି, "I have read the above statement and agree with the condition." ମୁଁ ଏଇସବୁ ଯେଉଁ ବି ଟର୍ମ ଆଉ କଣ୍ଡିସନଟା ରହିଅଛି, ତ ଏଇଟା ମୁଁ ଠିକ୍ ଭାବରେ ପଢ଼ିଛି ଏବଂ ମୁଁ ନିଜେ ଏଗ୍ରି କରୁଛି, ଗ୍ରହଣ କରୁଛି, ହେଲା। ତ "Further, I hereby state that I have no objection in." ତ ତୁମମାନଙ୍କ ଯାହା ବି ରହିଅଛି, ସିମ୍ପଲି ପିଲାମାନେ ଏହା ଉପରେ ତୁମେ ଟିକ୍ ଚିହ୍ନ ପିଲାମାନେ କ୍ଲିକ୍ କରିଦେବ, ହେଲା। ଟିକ୍ ଚିହ୍ନ ବସେଇ ଦେଲା ପରେ ତାପରେ ଏଠାରେ ଯେଉଁ ପ୍ରୋସିଡ୍ ଅପସନଟା ତୁମମାନଙ୍କ ଯେଉଁ ରହିଅଛି ନା ରେ ପିଲାମାନେ, ତ ସିମ୍ପଲି ପ୍ରୋସିଡ୍ ଉପରେ ତୁମେ କ୍ଲିକ୍ କରିଦେବ, ଟଚ୍ କରିଦେବ। ଯେତେବେଳେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବ, ତାପରେ ତୁମମାନଙ୍କର ନେକ୍ସଟ ଇଣ୍ଟରଫେସ୍ ପିଲାମାନେ ଏମିତି ଆସିବ। କ୍ଲିୟର? ତ ତୁମମାନଙ୍କର ଦେଖ, ଟିକ୍ ବକ୍ସ ଲଗାଇଦେଲ, ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବ। ତାପରେ ତୁମମାନଙ୍କର ନେକ୍ସଟ ତୁମମାନଙ୍କର ଇଣ୍ଟରଫେସଟା ଏମିତି ଆସିବ ପିଲାମାନେ। ତ ଏଠାରେ ଦେଖିପାରୁଛ, ହେଲା। ତ ସିମ୍ପଲି ତଳକୁ ପିଲାମାନେ ସ୍କ୍ରୋଲ୍ ଡାଉନ୍ କରିବ। ତ ଏଠାରେ ତୁମମାନଙ୍କର ରହିଅଛି ପିଲାମାନେ, student registration for applying scholarship, enter your Aadhaar number. ତ ତୁମର ଆଧାର ନମ୍ବର ଦେବ। ମୁଁ ତୁମମାନଙ୍କୁ ପିଲାମାନେ ଭିଡ଼ିଓର ଆଗରୁ ତୁମକୁ ଜଣାଇ ଦେଇଛି, ଯାହାର ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ ନାହିଁ, ତ ସେଇମାନେ ଇଲିଜିବଲ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ପିଲାମାନେ, ଏହାର ପ୍ରୁଫ୍ ତୁମେ ନିଜେ ଦେଖିପାରୁଛ। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଯେତେବେଳେ କରିବା ପାଇଁ ଯାଉଛ for applying scholarship, scholarship apply କରିବା ପାଇଁ, ତ ସେତେବେଳେ ଏଣ୍ଟର your Aadhaar number ମାଗୁଛି। ଏଣ୍ଟର your Aadhaar number ଯେତେବେଳେ ତୁମେ ଦେଇଦେବ ପିଲାମାନେ, ତ ତୁମର ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ପିଲାମାନେ ଲିଙ୍କ ଥିବ, ତ ସେଇ ନମ୍ବର, ସେଇ ମୋବାଇଲ ଫୋନ୍ ନମ୍ବରକୁ ଗୋଟିଏ ପିଲାମାନେ ଗେଟ୍ OTP ଉପରେ ପିଲାମାନେ କ୍ଲିକ୍ କରିବ। ତ ଗେଟ୍ OTP ମାନେ ସେଇ ମୋବାଇଲ ଫୋନ୍ ନମ୍ବରକୁ ଗୋଟିଏ OTP ଯିବ। ସିମ୍ପଲି ସେଇ OTPଟା ପିଲାମାନେ ତୁମେ ଯେତେବେଳେ ଏଣ୍ଟର କରିବ, ତାପରେ ତୁମକୁ ପିଲାମାନେ କ'ଣ କରିବାକୁ ପଡ଼ିବ ନା ତୁମକୁ ଗୋଟିଏ ID password ତୁମକୁ କ୍ରିଏଟ୍ କରିବାକୁ ପଡ଼ିବ। ID କେମିତି? ID password ବେଲେ, ID ବେଲେ ତୁମର ଆଧାର କାର୍ଡ଼ ହେଇଥିବ ପିଲାମାନେ। ତ ତୁମକୁ ଗୋଟିଏ ସିମ୍ପଲି ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟା ଯେତେବେଳେ କ୍ରିଏଟ୍ କରିବ, ତ କେମିତି ସାର୍ ପାସୱାର୍ଡ଼ଟା ପିଲାମାନେ କ୍ରିଏଟ୍ କରିବ, ମୁଁ ତୁମକୁ ବତେଇ ଦେଉଛି। ଯେମିତିକି ପିଲାମାନେ ତୁମର ନାଁ ଯେଉଁଟା ତୁମେ ଦେଇପାରିବ, ଯେମିତିକି ମୁଁ ଏଟା ସପୋଜ ଦେଉଛି ରମା @2025। ତ ଏମିତିକି ପିଲାମାନେ ତୁମେ ଲେଟର ବି ଥିବ, ହେଲା। ଏମିତି ହିସାବରେ ତୁମେ ତୁମର ପାସୱାର୍ଡ଼ଟା ପିଲାମାନେ କ୍ରିଏଟ୍ କରିପାରିବ ତୁମ ନାଁ ହିସାବରେ। ତାପରେ ଇଜିଲି ତୁମମାନଙ୍କର ପିଲାମାନେ କ୍ରିଏଟ୍ ହେଇଯିବ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ କିମାନେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରି ନାହାନ୍ତି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ତୁମମାନଙ୍କୁ ବତେଇଦେଲି। ତ ଯେଉଁମାନେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ସେମାନେ କେମିତି ଲଗ୍ଇନ୍ କରିବେ ଏବଂ ଯେଉଁମାନେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ତ ସେମାନେ କେମିତି ନିଜର ଆଧାର କାର୍ଡ଼ ଦେଇକି ତ ସେମାନେ କେମିତି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଲଗ୍ଇନ୍ କରିପାରିବେ। ତ ଯେତେବେଳେ ପିଲାମାନେ ନ୍ୟୁ ଷ୍ଟୁଡେଣ୍ଟ ଯେତେବେଳେ ତୁମମାନଙ୍କର ରେଜିଷ୍ଟ୍ରେସନ ପିଲାମାନେ କରି ସାରିଲ, ID ତୁମମାନଙ୍କର ID ତ ଆଧାର କାର୍ଡ଼ ନମ୍ବର ହେଇଥିବ ପିଲାମାନେ, ପାସୱାର୍ଡ଼ଟା ଯେମିତି ତୁମକୁ ଉଦାହରଣ ଦେଲି ସେମିତି ସାର୍ କ୍ରିଏଟ୍ କରିସାରିଲା ପରେ ତ ପୁଣି କ'ଣ କରିବ ପିଲାମାନେ? ବ୍ୟାକ୍ ଚାଲିଯିବ କିମ୍ବା ରିଡାଇରେକ୍ଟ ତୁମକୁ କରିଦେବ ଲଗ୍ଇନ୍। ଲଗ୍ଇନ୍ ଅପସନ୍କୁ ପୁଣି କ୍ଲିକ୍ କରିବ। ସେ ଲଗ୍ଇନ୍ ଅପସନ୍ରେ ପିଲାମାନେ ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ ପିଲାମାନେ, ସିମ୍ପଲି ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ, ସେତେବେଳେ ଗୋଟେ ଇଣ୍ଟରଫେସ୍ ଆସିବ। ତୁମମାନଙ୍କର ଆଧାର ନମ୍ବର ଦେବ, ତାପରେ ତୁମମାନଙ୍କର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଛ ସେଇ ପାସୱାର୍ଡ଼ଟା ଦେବ। ତାପରେ ପିଲାମାନେ ଗୋଟିଏ ମ୍ୟାଥ୍ ପ୍ରୋବ୍ଲେମ୍ ଆସିବ, ହେଲା। ସେଇଟା ଯୋଗ, ବିଯୋଗ, ଗୁଣନ, ହରଣ ଯେତିକି ବି ଆସିବ ସେତେ ମିଶେଇବ କିମ୍ବା ସେତେ ବିଯୋଗ କରିବ କିମ୍ବା ସେତେ ହରଣ ଗୁଣନ କରିବ, ତାପରେ ଇଣ୍ଟର ଆନ୍ସର କରିଦେବ, ତାପରେ ସାଇନ୍ ଇନ୍ କରିଦେବ। ତାପରେ ପିଲାମାନେ, ତୁମର ସ୍କଲରସିପ୍ଟା, ତୁମେ ଯେଉଁ ସ୍କଲରସିପ୍ ପାଇଁ ପିଲାମାନେ ଇଲିଜିବଲ୍, ତ ସିମ୍ପଲି ସେଇ ସ୍କଲରସିପ୍ ପିଲାମାନେ ତୁମମାନଙ୍କର ଏମିତି ଟାଇପ୍ରେ ପିଲାମାନେ ଆସିଯିବ, ହେଲା। ତ ଏମିତି ଟାଇପ୍ ପିଲାମାନେ ତାପରେ ଇଣ୍ଟରଫେସ୍ ତୁମମାନଙ୍କର ଆସିଯିବ। କ୍ଲିଅର? ଜାଣିଗଲ ତ? ଯେହେତୁ ପିଲାମାନେ, ତ ଏଠାରେ ଆମେ UG merit ସ୍କିମ୍ଟା, UG merit ବା UG ଇ ମେଧାବୃତ୍ତି ସ୍କଲରସିପ୍ ଆପ୍ଲାଏ କରୁଛେ, ତ ଏଠାରେ ପିଲାମାନେ ଦେଖ, ଲାଷ୍ଟ ଡେଟ୍ କହିଦେଲି 13 ନଭେମ୍ବର 2024, ହେଲା। ଆଉ କେତେ ହଜାର ଟଙ୍କା ପାଇବ ପିଲାମାନେ? ତ ପ୍ରତି ବର୍ଷରେ 10,000 ଟଙ୍କା ପାଇବ, ହେଲା। ତ ଏଠାରେ ଯେଉଁ ସିମ୍ପଲି ଆପ୍ଲାଏ ଅପସନ୍ଟା ରହିଅଛି ନା ରେ ପିଲାମାନେ, ତ ଏଇ ଆପ୍ଲାଏ ଉପରେ ତୁମେ କ୍ଲିକ୍ କରିକି ତ ତୁମେ ନିଶ୍ଚିତ ଭାବରେ ପିଲାମାନେ ସ୍କଲରସିପ୍ଟା ଆପ୍ଲାଏ କରିପାରିବ। ଏତିକି ବୁଝିଗଲ? ତାପରେ ଏବେ ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଏଇ UG ଇ ମେଧାବୃତ୍ତି ସ୍କଲରସିପ୍ଟା କେମିତି ତୁମେମାନେ ଆପ୍ଲାଏ କରିବ। ତ ଧ୍ୟାନ ଦିଅ ପିଲାମାନେ। ତ ଆମର ଗୋଟିଏ ଷ୍ଟୁଡେଣ୍ଟ, ତ ଯାହାର ନାଁ ହେଉଛି ପୁଷ୍ପଲତା ରାଉତ, ତ ସିଏ ଏଇ UG merit scholarship already ସେଇ ଷ୍ଟୁଡେଣ୍ଟଟା ଆପ୍ଲାଏ କରି ସାରିଛନ୍ତି। ତ ସେଇ ଷ୍ଟୁଡେଣ୍ଟଟା ତ ତାଙ୍କର CIF ମାନେ କମନ୍ ଆପ୍ଲିକେସନ୍ ଫର୍ମଟା ପିଲାମାନେ ମୋତେ ସ୍କଲରସିପ୍ରେ ପଠାଇଛନ୍ତି। ତ କେମିତି ପିଲାମାନେ ସେଇ କମନ୍ ଆପ୍ଲିକେସନ୍ ଫର୍ମଟା ମୁଁ ତୁମମାନଙ୍କୁ ଦେଖାଇବି, ଯାହାଦ୍ୱାରା ତୁମେମାନେ ସଠିକ୍ ଭାବରେ ତୁମେମାନେ ଏଇ UG ଇ ମେଧାବୃତ୍ତି ସ୍କଲରସିପ୍ଟା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବ, ଯାହାଦ୍ୱାରା କି ପିଲାମାନେ ତୁମମାନଙ୍କର 10,000 ଟଙ୍କା ପିଲାମାନେ ପକ୍କା ତୁମମାନଙ୍କର ଆକାଉଣ୍ଟରେ ଆସିବ। ବୁଝିପାରୁଛ କି ନାହିଁ? ଆଉ ଯଦି ଟିକିଏ ଭୁଲ କରିଦେଉଛ, ତାହେଲେ ତୁମର 10,000 ଟଙ୍କା ଆସିବ ନାହିଁ। ଏଥିପାଇଁ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ହିଁ ପଡ଼ିବନି, କାହିଁକିନା ସଠିକ୍ ଭାବରେ ବତେଇବି, ହେଲା। ତ ଏବେ ଚାଲ, କେମିତି ତୁମେ ଆପ୍ଲାଏ କରିବ। ତ ସିମ୍ପଲି ପିଲାମାନେ, ତ ତୁମମାନଙ୍କର ଆପ୍ଲିକେସନ୍ ଫର୍ମଟା ଆସିଯିବ। ଏଠାରେ ଲେଖିଥିବ ଦେଖ, ସ୍କଲରସିପ୍ ଆପ୍ଲିକେସନ୍ ଫର୍ମ। ତ ଯେହେତୁ ଏଠାରେ ତୁମର ଲେଖା ହେଇଥିବ Higher Education Department, academic year ତୁମମାନଙ୍କର 2024-25 ଥିବ। ତାପରେ ଏଠାରେ ପିଲାମାନେ ବାରକୋଡ୍ ନମ୍ବର ଥିବ, ଏଇଟା ଛାଡ଼। ତାପରେ ତୁମଙ୍କର ପିଲାମାନେ ବେସିକ୍ ଇନଫର୍ମେସନ୍ ଫାଷ୍ଟ ଆସିବ, ହେଲା। ତ ଏଇ ଯେଉଁ ମୁଁ ତୁମକୁ କହିଲି ଯେଉଁ ପୁଷ୍ପଲତା ରାଉତଟା, ତ ସେଇ ଷ୍ଟୁଡେଣ୍ଟଟା ଅଲରେଡ଼ି UG merit ବା ଇ ମେଧାବୃତ୍ତି ସ୍କଲରସିପ୍ ସେ ଆପ୍ଲାଏ କରିସାରିଛନ୍ତି। ତ ତାଙ୍କର ଏଇ ସ୍କଲରସିପ୍ ଆପ୍ଲିକେସନ୍ ଫର୍ମଟା ପିଲାମାନେ ମୁଁ ତୁମକୁ ନେଇଛି। ତ ଏଠାରେ ପିଲାମାନେ ତାଙ୍କର ଯେଉଁ ପାର୍ସନାଲ ଇନଫର୍ମେସନ୍ ରହିଅଛି, ତ ସେଇ ସମସ୍ତ ପାର୍ସନାଲ ଇନଫର୍ମେସନ୍କୁ ମୁଁ କ'ଣ କରିଛି ନା ବ୍ଲର୍ କରିଦେଇଛି, ହେଲା, ମେଟେଇ ଦେଇଛି, ଯାହାଦ୍ୱାରା କି କେହି ଜାଣିପାରିବେ ନାହିଁ। ତ କେମିତି କେମିତି ସବୁ ତୁମେ ଫିଲ୍ଅପ୍ କରିବ, ମୁଁ ତୁମକୁ ବତେଇଦେବି, ହେଲା। ଭଲ ଭାବରେ ଧ୍ୟାନ ଦେଇକି, ମନ ଧ୍ୟାନ ଦେଇକି ସମସ୍ତେ ବୁଝ, ହେଲା। ତ ଫାଷ୍ଟ ଅଫ୍ ଅଲ୍ ତୁମଙ୍କର ବେସିକ୍ ଇନଫର୍ମେସନ୍ ପିଲାମାନେ ଫାଷ୍ଟ ପେଜ୍ ଆସିବ, ହେଲା। ତ ଏଠାରେ ତୁମଙ୍କର ଅଟୋମେଟିକଲି ପିଲାମାନେ ସିଲେକ୍ଟ ହେଇକି ଥିବ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ଥିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲା। ତାପରେ ସ୍କିମ୍ଟା ତୁମଙ୍କର ଅଟୋମେଟିକଲି ପିଲାମାନେ UG merit ଥିବ, ହେଲା। ତାପରେ ଏକାଡେମିକ୍ ଇୟର ତୁମଙ୍କର ଅଟୋମେଟିକଲି 2024-25 ଥିବ। ଆଉ ତାପରେ ଏଠାରେ ଆପ୍ଲିକେସନ୍ ଟାଇପ୍ ଯେଉଁ ରହିଅଛି ନା ରେ ପିଲାମାନେ, ତ ତୁମେ ଯଦି ଆଗରୁ ଏଇ ସ୍କଲରସିପ୍ଟା ଆପ୍ଲାଏ କରିଛ ଏବଂ ଆଗରୁ ମଧ୍ୟ ଟଙ୍କାଟା ଯଦି ପାଇଛ, ତ ତୁମେ ରିନ୍ୟୁ କରିବ। ଏବଂ ଯେଉଁମାନେ ଆଗରୁ କେବେ ଏଇ ସ୍କଲରସିପ୍ଟା ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇମାନେ ଏଇ ଆପ୍ଲିକେସନ୍ ଟାଇପ୍ ଜାଗାରେ ନ୍ୟୁ କରିବେ। ବୁଝିଲ ଏଇଟା? ତାପରେ ପିଲାମାନେ ଏଠାରେ ତୁମମାନଙ୍କର ୟୁନିକ୍ ନମ୍ବର ମାନେ CAF barcode number ଏଠାରେ ପିଲାମାନେ ତୁମମାନଙ୍କର ରହିଥିବ। ଏଠାରେ ମୁଁ ବ୍ଲର୍ କରିଛି ପିଲାମାନେ, କାହିଁକିନା ପର୍ସନାଲ ଇନଫର୍ମେସନ୍ କାହାର ଦେଖେଇବି ନାହିଁ ମୁଁ। କ୍ଲିଅର? ତ ବେସିକ୍ ଇନଫର୍ମେସନ୍ ପିଲାମାନେ ଏତିକି ତୁମମାନଙ୍କର ଫିଲ୍ଅପ୍ ହେଇକି ହିଁ ଆସିବ, ହେଲା। ତାପରେ ନେକ୍ସଟ ତୁମମାନଙ୍କର ଷ୍ଟେପ୍ଟା କ'ଣ ଆସିବ? ତ ତୁମମାନଙ୍କର ନେକ୍ସଟ ଷ୍ଟେପ୍ଟା ପିଲାମାନେ ଆସିବ ଆପ୍ଲିକେଣ୍ଟ ଡିଟେଲ୍। ଆପ୍ଲିକେଣ୍ଟ ମାନେ କ'ଣ? ଆପ୍ଲିକେଣ୍ଟ ଡିଟେଲ୍ ମାନେ କ'ଣ? ତ ଯେଉଁ ଷ୍ଟୁଡେଣ୍ଟ ଏଇ ସ୍କଲରସିପ୍ଟା ଆପ୍ଲାଏ କରୁଛ, ତ ତାହାର ଡିଟେଲ୍ ଏଠାରେ ଦେବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି ଫିଲ୍ଅପ୍ କରିବ ଦେଖ। ଫାଷ୍ଟ ମାନଙ୍କର ଆପ୍ଲିକେଣ୍ଟ ନେମ୍, ମାନେ ଯିଏ ଏଇ ସ୍କଲରସିପ୍ଟା ଆପ୍ଲାଏ କରୁଛ ତାର ନେମ୍ ଏଠାରେ ପିଲାମାନେ ସମ୍ପୂର୍ଣ୍ଣ ନାମ, ତୁମର ଫୁଲ୍ ନାଁ ପିଲାମାନେ, ଗୋଟିଏ ୱାର୍ଡ ଯେମିତି ମିଷ୍ଟେକ୍ ନ ହୁଏ, ତ ସେମିତି ହିସାବରେ ଏଠାରେ ଫିଲ୍ଅପ୍ କରିବ। କ୍ଲିଅର? ତାପରେ ତୁମମାନଙ୍କର ନେକ୍ସଟ ପିଲାମାନେ କ୍ୟାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ତ କ୍ୟାଟାଗୋରୀ ତୁମମାନଙ୍କର ପିଲାମାନେ ଜେନେରାଲ ହେଇଥିଲେ ଜେନେରାଲ ଉପରେ ସିଲେକ୍ଟ କରିବ, OBC କିମ୍ବା SEBC ହେଇଥିଲେ OBC ବା SEBC ଉପରେ ପିଲାମାନେ ସିଲେକ୍ଟ କରିବ, କିମ୍ବା ତୁମେ ଯଦି SC ହେଇଥାଉ SC ଉପରେ ସିଲେକ୍ଟ କରିବ, ST ହେଇଥିଲେ ST ଉପରେ ସିଲେକ୍ଟ କରିବ, PWD ବା ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ହ୍ୟାଣ୍ଡିକ୍ୟାପ୍ ଉପରେ ତୁମେ ସିମ୍ପଲି ସିଲେକ୍ଟ କରିବ, କିମ୍ବା EBC ହେଇଥିଲେ EBC ଉପରେ ସିଲେକ୍ଟ କରିବ। କ୍ଲିଅର? ଜମାରୁ ଭୁଲ କରିବନି। ତାପରେ ପିଲାମାନେ ତୁମମାନଙ୍କର ଆପ୍ଲିକାଣ୍ଟ ଜେଣ୍ଡର, ମାନେ ଯେଉଁ ଷ୍ଟୁଡେଣ୍ଟ ସ୍କଲରସିପ୍ ଆପ୍ଲାଏ କରୁଛି, ତ ସେଇ ତାର ଜେଣ୍ଡରଟା କ'ଣ? ଯଦି ପୁଅ ହେଇଥିଲେ ମେଲ୍ କରିବ, ମେଲ୍କୁ ସିଲେକ୍ଟ କରିବ, ଆଉ ଯଦି ଝିଅ ହେଇଥିଲେ ଫିମେଲ୍କୁ ସିଲେକ୍ଟ କରିବ। କ୍ଲିଅର? ତାପରେ ପିଲାମାନେ ରିଲିଜିଅନ୍। ରିଲିଜିଅନ୍ କ'ଣ? ତ ଏଠାରେ ପିଲାମାନେ ତୁମମାନଙ୍କର ଅପସନ୍ ଆସିବ। ତ ରିଲିଜିଅନ୍ ତୁମମାନଙ୍କର ଦେଇଥିବ କ'ଣ? ହିନ୍ଦୁ ଦେଇଥିବ, ଖ୍ରୀଷ୍ଟିଆନ ଦେଇଥିବ, ହେଲା। ତ ତୁମର ପିଲାମାନେ ସିମ୍ପଲି କ'ଣ, ଆମେ ହିନ୍ଦୁ, ହିନ୍ଦୁ ଏଠାରେ ସିଲେକ୍ଟ କରିଦେବ। ତ ଯେଉଁମାନେ ଯଦି ଖ୍ରୀଷ୍ଟିଆନ କିମ୍ବା ମୁସଲିମ ହୋଇଥାଅ, ତାହେଲେ ଅପସନ୍ଟା ଆସିଯିବ, ସେମାନେ ତାଙ୍କର ରିଲିଜିଅନ୍ କ'ଣ ସେଇଟା ଦେଇପାରିବେ। ପ୍ରାୟତଃ ହିନ୍ଦୁ ପିଲାମାନେ ହିନ୍ଦୁ ଉପରେ ସିଲେକ୍ଟ କରିବ ଆଉ ହେଲା। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଆସିବ, ହେଲା। ତୁମର ଜନ୍ମ ତାରିଖ କେବେ ସଠିକ୍ ଭାବରେ ପିଲାମାନେ ମେଟ୍ରିକ୍ ସାର୍ଟିଫିକେଟ୍ ଯେଉଁ ଜନ୍ମ ତାରିଖ ରହିଅଛି, ତୁମେ ଯଦି ତୁମର ଜନ୍ମ ତାରିଖ ଡେଟ୍ ଅଫ୍ ବାର୍ଥ ଯଦି ମନେ ନାହିଁ, ତ ତୁମେ +3 ପଢ଼ିଲନି ପିଲାମାନେ, ତ ଡେଟ୍ ଅଫ୍ ବାର୍ଥ ତୁମର ଜନ୍ମ ତାରିଖ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବ, ହେଲା। ତ ଯିଏ ଜାଣିନାହ, ମେଟ୍ରିକ୍ରେ ଯେଉଁ ଡେଟ୍ ଅଫ୍ ତୁମର 10 କ୍ଲାସ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ମାନେ ଜନ୍ମ ତାରିଖ ତୁମର ରହିଅଛି, ତ ଯେତେ ତାରିଖ ରହିଅଛି, ଯେଉଁ ମନ୍ଥ ରହିଅଛି, ଯେଉଁ ବର୍ଷ ରହିଅଛି, ସଠିକ୍ ଭାବରେ ଫିଲ୍ଅପ୍ କରିବ। ଏଠାରେ ଯଦି କହିବି ଅଟୋମେଟିକଲି ତୁମମାନଙ୍କ ପିଲାମାନେ ଆସିଯାଇଥିବ, ହେଲା। ଯଦି ଆସିନଥାଏ ତାହେଲେ ସଠିକ୍ ଭାବରେ ଦେଇଦେବ, ହେଲା। ତାପରେ ପିଲାମାନେ ତୁମମାନଙ୍କର ଆଧାର ନମ୍ବର, ହେଲା, ତୁମର ଆଧାର କାର୍ଡ଼କୁ ଦେଖିବ। ତ ସେଇ ଆଧାର ନମ୍ବର ଯେଉଁ ସେ ଆଧାର ନମ୍ବରକୁ ଗୋଟିଏ ଗୋଟିଏ କରି ପିଲାମାନେ ଯେମିତି ଜମାରୁ ଭୁଲ ହେବ ନାହିଁ ସେମିତି ଫିଲ୍ଅପ୍ କରିବ। କ୍ଲିଅର? ତାପରେ ପିଲାମାନେ ତୁମର ମୋବାଇଲ ନମ୍ବର, ହେଲା, ତୁମର ମୋବାଇଲ ଫୋନ୍ ନମ୍ବର ଯଦି ପର୍ସନାଲ ମୋବାଇଲ ଫୋନ୍ ନମ୍ବର ତୁମମାନଙ୍କର ଅଛି ତ ପର୍ସନାଲ ମୋବାଇଲ ଫୋନ୍ ନମ୍ବର ଦେବ। ଏବଂ ଯଦି ତୁମମାନଙ୍କର ଏଠାରେ ଆଉ ଗୋଟିଏ ନମ୍ବର ଦେଇଛି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ତୁମର ଯଦି ପିଲାମାନେ ଫ୍ୟାମିଲିରେ ଯଦି ମୋବାଇଲ ଫୋନ୍ ନମ୍ବର ତୁମେ ଦେବାକୁ ଯଦି ଚାହୁଁଛ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ତୁମେ ଚାହିଁଲେ ଦେଇପାରିବ, ନଦେଲେ ମଧ୍ୟ ପିଲାମାନେ ଚଲିବ। ଯଦି ଗୋଟିଏ ମୋବାଇଲ ଫୋନ୍ ନମ୍ବର ଅଛି, ମୋବାଇଲ ଫୋନ୍ ନମ୍ବର ମଧ୍ୟ ସଠିକ୍ ଭାବରେ ପିଲାମାନେ ନମ୍ବରଟା ଏଠାରେ ଫିଲ୍ଅପ୍ କରିବ। କ୍ଲିଅର? ତାପରେ ପିଲାମାନେ ତୁମମାନଙ୍କର ନେକ୍ସଟ ଆସିବ ଇମେଲ୍ ଆଇଡି। ତ ଏଇ ଇମେଲ୍ ଆଇଡି ତୁମକୁ ପିଲାମାନେ ଦେବାକୁ ପଡ଼ିବ। ମୁଁ ତୁମମାନଙ୍କୁ ଭିଡ଼ିଓର ଆଗରୁ କହିଦେଇଛି ଇମେଲ୍ ଆଇଡି ଏକାନ୍ତ ଆବଶ୍ୟକ ଅଟେ, ହେଲା। ତ ଏଇ ଇମେଲ୍ ଆଇଡି କେମିତି ପାଇବ ପିଲାମାନେ? ତ ସିମ୍ପଲି ତୁମମାନଙ୍କର ଗୋଟିଏ ଜିମେଲ୍ ବୋଲି ଆପ୍ ରହିଥିବ, ତ ସେଇ ଜିମେଲ୍ ଉପରେ ଯେତେବେଳେ କ୍ଲିକ୍ କରିବ ତୁମମାନଙ୍କର ପିଲାମାନେ ଗୋଟିଏ ତ ତୁମମାନଙ୍କର ଇମେଲ୍ ଆଇଡି ତୁମେ ଜାଣିପାରିବ। ନତବା ତୁମେ ଯଦି ପ୍ଲେ ଷ୍ଟୋରକୁ ଯାଉଛ, ପ୍ଲେ ଷ୍ଟୋରରେ ଗୋଟିଏ ଆକାଉଣ୍ଟ ତୁମମାନଙ୍କର ପିଲାମାନେ ଗୋଟିଏ ପିକ୍ଚର ଟାଇପ୍ର ଗୋଟିଏ ଥିବ, ହେଲା, ତାକୁ କ୍ଲିକ୍ ଯେତେବେଳେ କରିବ ତୁମର ଇମେଲ୍ ଆଇଡିଟା ଜାଣିପାରିବ। ତ ସେଠାରେ ଦେଖିକି ଇମେଲ୍ ଆଇଡି ଠିକ୍ ଭାବରେ ପିଲାମାନେ ତୁମେ ଫିଲ୍ଅପ୍ କରିବ। କ୍ଲିଅର? ତାପରେ ପିଲାମାନେ ତୁମର ଫାଦର ନେମ୍, ତୁମର ବାପାଙ୍କ ନାଁ ଯେଉଁଟା ଯେମିତି ସ୍ପେଲିଂ ରହିଅଛି, ତୁମ ହିସାବରେ ତୁମେ ଲେଖିଦେବନି, ଯେମିତି ସ୍ପେଲିଂ ରହିଅଛି ତ ଦେଖିବ ଆଉ ସେମିତି ସ୍ପେଲିଂ ହିଁ ଲେଖିବ। ତାପରେ ତୁମର ମଦର ନେମ୍, ହେଲା, ତୁମର ମାଙ୍କ ନାମ ଯେମିତି ପିଲାମାନେ ସ୍ପେଲିଂ ରହିଅଛି ସେମିତି ସ୍ପେଲିଂରେ ଲେଖିବ। ଧ୍ୟାନ ଦିଅ, ଆଗରୁ କହିଦେଉଛି ସଠିକ୍ ଭାବରେ ଗୋଟିଏ ଯେମିତି ସ୍ପେଲିଂ ମିଷ୍ଟେକ୍ ନ ହୁଏ। ଯଦି ମିଷ୍ଟେକ୍ ହୁଏ ତା ତୁମ ଉପରେ ପିଲାମାନେ ଯେଉଁ 10,000 ଟଙ୍କା ଯେଉଁ ଆଶା ରଖିଛ ଛାଡ଼ିଦିଅ, ହେଲା। ତାପରେ ପିଲାମାନେ ଗାର୍ଡ଼ିଆନ୍ ନେମ୍, ତ ସିମ୍ପଲି ଯଦି ଏଠାରେ ଯେହେତୁ ତୁମର ମାଙ୍କ ନେମ୍ ପିଲାମାନେ ଫିଲ୍ଅପ୍ କଲ, ତୁମର ବାପାଙ୍କ ନେମ୍ ଯେହେତୁ ଫିଲ୍ଅପ୍ କଲ, ତ ତୁମକୁ ଗାର୍ଡ଼ିଆନ୍ ନେମ୍ ଏଠାରେ ନଦେଲେ ମଧ୍ୟ କିଛି ପିଲାମାନେ ଅତ୍ୟୁକ୍ତି ହେବନି, ହେଲା। ତ ଯଦି ଚାହିଁବ ଗାର୍ଡ଼ିଆନ୍ ନେମ୍ ଦେଇପାରିବ ଏବଂ ନଦେଲେ ମଧ୍ୟ ପିଲାମାନେ ଏମିତି ଛାଡ଼ିଦେବ, ହେଲା। ତ ସିମ୍ପଲି ପିଲାମାନେ ତୁମଙ୍କର ଆପ୍ଲିକେଣ୍ଟ ଡିଟେଲ୍, ଯିଏ ସ୍କଲାରସିପ୍ ଆପ୍ଲାଏ କରୁଛ ତାର ଡିଟେଲ୍ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ମୁଁ ତୁମକୁ ବୁଝେଇଲି। ଏଇଟା ଗୋଟେ ପିଲାମାନେ ଷ୍ଟେପ୍ ଗଲା, ହେଲା। ତାପରେ ପିଲାମାନେ ତୁମଙ୍କର ଏଠାରେ ଦେଖିପାରୁଛ ପିଲାମାନେ, ଏଠାରେ ଫଟୋଟା ପିଲାମାନେ ମୁଁ ବ୍ଲର୍ କରିବା ପାଇଁ ଚାହିଁବି, କାହିଁକିନା ପିଲାମାନେ ଅନ୍ୟ କାହାର ଫଟୋ ପିଲାମାନେ ମୁଁ ଦେଖାଇ ପାରିବିନି। ତ ସିମ୍ପଲି ତୁମକୁ ପିଲାମାନେ ତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ପିଲାମାନେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ଦିଅ, ସେଇ ଫଟୋଟା 100 କେବି ମଧ୍ୟରେ ହେଇଥିବା ଦରକାର, ହେଲା, 100 କେବି ମଧ୍ୟରେ। ତ ସିମ୍ପଲି କ'ଣ କରିବ, ତୁମେ ଗୁଗୁଲକୁ ଚାଲିଯିବ। ଗୁଗୁଲରେ ଅନେକ ଗୁଡ଼ିଏ ୱେବସାଇଟ୍ ରହିଅଛି ପିଲାମାନେ। ତ ଫଟୋକୁ କେମିତି କେବିରେ କନଭର୍ଟ କରାଯିବ, ତ ସେଇ କେବିରେ କନଭର୍ଟ କରିଦେବ ଇଜିଲି। ଆଉ ଚୁଜ୍ ଦି ଫାଇଲ୍ ଥିବ, ଫାଇଲ୍କୁ ଯାଇକି ତୁମର ଫଟୋଟା ସିଲେକ୍ଟ କରିଦେବ, ହେଲା। ତ ଏଇଟା ତୁମମାନଙ୍କର ଆପ୍ଲିକେଣ୍ଟ ଡିଟେଲ୍ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ସଠିକ୍ ଭାବରେ ମୁଁ ତୁମମାନଙ୍କୁ ବୁଝେଇଲି। ଏଇଟା ଗୋଟିଏ ଷ୍ଟେପ୍ ଗଲା। କ୍ଲିୟର? ସମସ୍ତେ ବୁଝିପାରୁଛ? ତାପରେ ଦେଖ, ତାପରେ ତୁମମାନଙ୍କର ନେକ୍ସଟ ଷ୍ଟେପ୍ଟା କ'ଣ ଆସିଲା ପିଲାମାନେ? ଆଡ୍ରେସ୍ ଇନଫର୍ମେସନ୍, ହେଲା। ତ ଆଡ୍ରେସ୍ ଇନଫର୍ମେସନ୍ରେ ତୁମେ କ'ଣ କ'ଣ କରିବ ଦେଖ, ଭଲ ଭାବରେ ବୁଝ ସମସ୍ତେ। ତ ଆଡ୍ରେସ୍ ଇନଫର୍ମେସନ୍ ଯେଉଁ ରହିଅଛି ନା ରେ ପିଲାମାନେ, ତ ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଡିଷ୍ଟ୍ରିକ୍ଟ, ତୁମର ଜିଲ୍ଲା କେଉଁଟା, କିଏ କେଉଁ ତୁମର ଜିଲ୍ଲା କେଉଁଟା, ତୁମର ଡିଷ୍ଟ୍ରିକ୍ଟ କେଉଁଟା, ତ ସେଇ ଡିଷ୍ଟ୍ରିକ୍ଟଟା ଭଲ ଭାବରେ ତୁମକୁ ଏଠାରେ ପିଲାମାନେ କ'ଣ ସିଲେକ୍ଟ କରିବାକୁ ପଡ଼ିବ, ହେଲା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ତୁମକୁ ବ୍ଲକ, ତୁମର ବ୍ଲକ ଯେଉଁଟା ପିଲାମାନେ, ତ ସେଇ ବ୍ଲକଟା ସଠିକ୍ ଭାବରେ ସିଲେକ୍ଟ କରିବାକୁ ପଡ଼ିବ। ଧ୍ୟାନ ଦିଅ ପିଲାମାନେ, ତ ତୁମେ ଡାଇରେକ୍ଟ କ'ଣ କଲ ନା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ ନ କରିକି ଡାଇରେକ୍ଟ ତୁମେ ବ୍ଲକକୁ ସିଲେକ୍ଟ କରିଦେବ, ଏମିତି ତ ଆସିବନି ପିଲାମାନେ। ତ ତୁମକୁ ଡିଷ୍ଟ୍ରିକ୍ଟଟା ଫାର୍ଷ୍ଟ ସିଲେକ୍ଟ କରିବାକୁ ପଡ଼ିବ, ତୁମେ କେଉଁ ଜିଲ୍ଲାରେ ଯାଉଛ, ତାପରେ ଯେ ସିନା ପିଲାମାନେ ତୁମେ ସେ ଜିଲ୍ଲାରେ କେତେ ତୁମମାନଙ୍କର ବ୍ଲକ ରହିଅଛି, ତ ସେ ବ୍ଲକଟା ଆସିବ ନା ରେ। ନତବା ତୁମେ ଯଦି ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବନି, ଡାଇରେକ୍ଟ ବ୍ଲକ ସିଲେକ୍ଟ କରିବ, ନତବା ଡାଇରେକ୍ଟ ତୁମମାନଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବ, କ'ଣ ଥୋଡ଼େ ନା ତୁମମାନଙ୍କର ଆସିବ? ବୁଝିପାରୁଛ କି ନାହିଁ? ମୁଁ ଯେମିତି ସାର୍ କହୁଛି ସେମିତି ସାର୍ ତୁମେ ସିଲେକ୍ଟ କରିକି ଯିବ। କ୍ଲିଅର?
ତୁମେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛ, ସେ ଡିଷ୍ଟ୍ରିକ୍ଟର ନାଁ ଦେବ। ଡିଷ୍ଟ୍ରିକ୍ଟର ନାଁ ଦେଇ ସାରିଲା ପରେ ତାପରେ ତୁମଙ୍କର ଯେଉଁ ବ୍ଲକ ପିଲାମାନେ, ତୁମେ ଯେଉଁ ବ୍ଲକରେ ଅଣ୍ଡରରେ ଯାଉଛ, ତ ସେଇ ବ୍ଲକଟା ପିଲାମାନେ ସିଲେକ୍ଟ କରିବ। ତ ତୁମେ ସେଇ ବ୍ଲକଟା ସିଲେକ୍ଟ କରିସାରିଲା ପରେ ତ ତୁମର ଗ୍ରାମ ପଞ୍ଚାୟତ କେଉଁଟା ହେଲା, ତୁମର ଗ୍ରାମ ପଞ୍ଚାୟତ କେଉଁଟା, ସେଇ ଗ୍ରାମ ପଞ୍ଚାୟତ ପିଲାମାନେ ତୁମେ ସିଲେକ୍ଟ କରିବ। ଧ୍ୟାନ ଦିଅ, ତୁମେ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲ ଆଉ ବ୍ଲକ ସିଲେକ୍ଟ ନ କରିକି ଡାଇରେକ୍ଟ ଯଦି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବି ବୋଲି ଯଦି ତୁମେ ଏମିତି ଯଦି ଭୁଲ କରୁଛ, ଜମାରୁ ଗ୍ରାମ ପଞ୍ଚାୟତ ଏକା ସିଲେକ୍ଟ ହେବନି ପିଲାମାନେ ତୁମମାନଙ୍କର। କାହିଁକି ନା ତୁମେ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଇଛ ଆଉ କେଉଁ ବ୍ଲକଟା ସିଲେକ୍ଟ କରିନାହ, ତାହେଲେ ଗ୍ରାମ ପଞ୍ଚାୟତ କେମିତି ଆସିବ? ସେଥିପାଇଁ ଫାଷ୍ଟ ତୁମକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ବ୍ଲକ ଦେବାକୁ ପଡ଼ିବ। ବ୍ଲକ ଦେଇ ସାରିଲା ପରେ ସେଇ ବ୍ଲକରେ ଯେତେ ବି ଗାଁ ଯାଉଛି, ଯେତେ ବି ଗ୍ରାମ ପଞ୍ଚାୟତ ଯାଉଛି, ସେଇଟା ପିଲାମାନେ ବତେଇ ଦେବ। ବୁଝିପାରୁଛ କି ନାହିଁ? ତାପରେ ପିଲାମାନେ ତୁମଙ୍କର ଭିଲେଜ, ତୁମର ଗାଁ କେଉଁଟା, ତ ସେଇଟା ସିଲେକ୍ଟ କରିବାକୁ ପଡ଼ିବ। କ୍ଲିଅର? ତାପରେ ପିଲାମାନେ ତୁମର ଗାଁର ପିନକୋଡ଼ କ'ଣ ହେଲା, ତ ପିନକୋଡ଼ ପିଲାମାନେ ସିଲେକ୍ଟ କରିବାକୁ ପଡ଼ିବ। ପିନକୋଡ଼ ପିଲାମାନେ ପ୍ରାୟ ଷ୍ଟୁଡେଣ୍ଟ ତ କନଫ୍ୟୁଜ୍ ଥାନ୍ତି, କେମିତି ପାଇବ। ତ ଦେଖ ପିଲାମାନେ, ସିମ୍ପଲି କ'ଣ କରିବ, ତୁମେ ଯଦି ଚାହିଁବ ଗୁଗୁଲରେ ପିଲାମାନେ ତୁମର ଭିଲେଜ ନାଁ ଦେଇକି ତ ପିନକୋଡ଼ଟା ସର୍ଚ୍ଚ କରିପାରିବ। ଏଇଟା ଗୋଟିଏ ମେଥଡ଼ ହେଇଗଲା। ତାପରେ ବେଷ୍ଟ ମେଥଡ଼ ହେଉଛି ତ ତୁମର ଯେଉଁ ଆଧାର କାର୍ଡ଼ ତ ପିଲାମାନେ ସମସ୍ତଙ୍କର ରହିଥିବ ନାରେ, ତ ସେ ଆଧାର କାର୍ଡ଼ର ଲାଷ୍ଟ ପଟକୁ ପଳେଇ ଆସିବ ତୁମମାନଙ୍କର ଆଡ୍ରେସ୍। ତ ସେଥିରେ ତୁମମାନଙ୍କ ପିଲାମାନେ ନା କ'ଣ ଥିବ, ତୁମମାନଙ୍କର ପିନକୋଡ଼ ଥିବ। ତ ସିମ୍ପଲି ସେ ପିନକୋଡ଼କୁ ତୁମେ ଏଠାରେ ଲେଖିଦେବ। କ୍ଲିଅର? ତାପରେ ପିଲାମାନେ ତୁମମାନଙ୍କର ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆଡ୍ରେସ୍ ଦେଖ, ଧ୍ୟାନ ଦିଅ, ଫାଷ୍ଟ ତୁମମାନଙ୍କର ଏଟ୍ ଦେବ, ଏଟ୍। ତାପରେ ତୁମମାନଙ୍କର ପୋଷ୍ଟ, ତୁମମାନଙ୍କର ଏଟ୍ ଦେବ। ତାପରେ ପିଲାମାନେ ତୁମମାନଙ୍କର ପୋଷ୍ଟ ଅଫିସ ଦେବ। ତାପରେ ତୁମମାନଙ୍କର ପୋଲିସ ଷ୍ଟେସନ ଦେବ। ବାସ୍, ଏତିକି ଦେବ। ତୁମର ଗାଁ କେଉଁଟା, ସେଇ ଗାଁ ଦେବ। ତାପରେ ତୁମମାନଙ୍କର ପୋଷ୍ଟ ଅଫିସ କେଉଁଟା, ସେଇଟା ଦେବ। ତାପରେ ତୁମମାନଙ୍କର ପୋଲିସ ଷ୍ଟେସନ କେଉଁଟା, ବାସ୍ ଏତିକି ତୁମମାନଙ୍କ ଆଡ୍ରେସ୍ରେ ଦେଇଦେବ। କ୍ଲିଅର? ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମକୁ ପିଲାମାନେ ବତେଇଦେଲି ଗୋଟିଏ ଷ୍ଟେପ୍ ହେଲା। ତାପରେ ପିଲାମାନେ ତ ତୁମମାନଙ୍କର ଆଉ ଗୋଟିଏ ଷ୍ଟେପ୍ ଆସିବ, ତୁମମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍। ତ ଏଠାରେ ପିଲାମାନେ ମୁଁ ତୁମମାନଙ୍କୁ ଜଣେଇଦେବି, ତ ଯେତେ ବି +3 ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛ, ତ ଏଇ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍, ତ ଆମେ କେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଆମର କେଉଁଟା ଡିଟେଲଟା ଦେବୁ, ତ ପ୍ରାୟ କନଫ୍ୟୁଜନ୍ ପିଲାମାନେ ଥାନ୍ତି। ତ ଦେଖ, ଯେହେତୁ +3 ପିଲାମାନେ 3 ବର୍ଷ ହେଲା, କେତେକ ଷ୍ଟୁଡେଣ୍ଟ ପିଲାମାନେ ଫାର୍ଷ୍ଟ ଇୟର୍ରେ ଥିବେ, କେତେକ ପିଲା ସେକେଣ୍ଡ ଇୟର୍ରେ ଥିବେ, ଆଉ କେତେକ ପିଲା ଫାଇନାଲ ଇୟର୍ରେ ମାନେ ଲାଷ୍ଟ ଇୟର୍ରେ ଥିବେ ହେଲା। ତ କେତେକ ପିଲା ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଥିବେ, ଆଉ କେତେକ ପିଲା ଥାର୍ଡ଼ ସେମିଷ୍ଟାରରେ ପଢ଼ୁଥିବେ, ଆଉ କେତେକ ପିଲା ଯିଏ ଯେଉଁ ସେମିଷ୍ଟାରରେ ପଢ଼ୁଥାଅ ପିଲାମାନେ। ତ ଏଠାରେ ସେ ପିଲାମାନେ କନଫ୍ୟୁଜନ୍ ହୁଅନ୍ତି କି ମୁଁ ତ ସାର୍ ଫୋର୍ ସେମ୍ରେ ବର୍ତ୍ତମାନ ଅଛି, ଫୋର୍ଥ ସେମିଷ୍ଟାରରେ ଅଛି, ମୋର ତ ଫାର୍ଷ୍ଟ ସେମିଷ୍ଟାରର ତ ରିଜଲ୍ଟଟା ବାହାରି ଗଲାଣି, ତ ମୁଁ ଫାର୍ଷ୍ଟ ସେମିଷ୍ଟାର ଏଠାରେ ମାର୍କସିଟ୍ ଅପଲୋଡ଼ କରିବି କି କ'ଣ? ତୁମର ଏମିତି କନଫ୍ୟୁଜନ୍ ରହିଥାଏ ପିଲାମାନେ। ତ ଏଥିରେ ପ୍ରାୟ ଷ୍ଟୁଡେଣ୍ଟ ପିଲାମାନେ ଗଲତି କରନ୍ତି, ଯାହାଦ୍ୱାରା କି ମିଷ୍ଟେକ୍ କରନ୍ତି, ଯାହାଦ୍ୱାରା କି ତୁମମାନଙ୍କର ଟଙ୍କାଟା ପିଲାମାନେ ଜମାରୁ ଆକାଉଣ୍ଟକୁ ଆସେନି। ବୁଝିପାରୁଛ କି ନାହିଁ? ତ କ'ଣ କରିବ ଦେଖ, ତ ଯେଉଁମାନେ +2 ପାସ୍ ଆଉଟ୍ ହେଇକି ଆସିଛ, +2 ପାସ୍ ଆଉଟ୍ ହେଇକି ସିନା ତୁମେମାନେ ପିଲାମାନେ +3 ପିଲାମାନେ ବର୍ତ୍ତମାନ କରୁଛ, ତ ତୁମକୁ କ'ଣ ମୁଁ ତୁମକୁ ଆଗରୁ କହିଦେଲି, ତ ସେଠାରେ କ'ଣ କହିଥିଲା ନା ପିଲାମାନେ ନା ଲାଷ୍ଟ ଏକ୍ଜାମ୍ ପାସ୍ ହେଲା। ଲାଷ୍ଟ ଏକ୍ଜାମ୍ ପାସ୍ ମାନେ ତୁମେ +2 ପାସ୍ ଆଉଟ୍ ହେଇକି ତୁମେ +3 କରୁଛ ହେଲା। ତ ତୁମେମାନେ +2ର ପିଲାମାନେ ଏଠାରେ ସମସ୍ତ ଡିଟେଲ୍, ସାର୍ଟିଫିକେଟ୍ ଡିଟେଲ୍ ତୁମକୁ ଦେବାକୁ ପଡ଼ିବ, ଆଉ 10 କ୍ଲାସ୍ର ସମସ୍ତ ସାର୍ଟିଫିକେଟ୍ ଡିଟେଲ୍ ଏଠାରେ ଦେବାକୁ ପଡ଼ିବ। ଫାର୍ଷ୍ଟ ତୁମମାନଙ୍କର 10 କ୍ଲାସ୍ର ଦେବ ଅଲ୍ ଡିଟେଲ୍, ତାପରେ ପିଲାମାନେ ତ ତୁମମାନଙ୍କର +2ର ପିଲାମାନେ ଅଲ୍ ଡିଟେଲ୍ ଦେବ। ଧ୍ୟାନ ଦିଅ ପିଲାମାନେ, ତ ଯେଉଁମାନେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାରରେ ଅଛ, ଥାର୍ଡ଼ ସେମିଷ୍ଟାରରେ ଅଛ, କିମ୍ବା ଫୋର୍ଥରେ ଅଛ, ଫିଫ୍ଥରେ ଅଛ କିମ୍ବା ସିକ୍ସରେ ଅଛ, ତ ସେଇ ଷ୍ଟୁଡେଣ୍ଟ ମାନେ ବି ତ ଲାଷ୍ଟ ଏକ୍ଜାମ୍ ମାନେ +2ର ହିଁ ସାର୍ଟିଫିକେଟ୍, ମାନେ +2ର ଡିଟେଲ୍ ଦେବ ଏବଂ +2 ସାର୍ଟିଫିକେଟ୍ ହିଁ ଅପଲୋଡ଼ କରିବ। Because ପିଲାମାନେ ଯେହେତୁ +3 ପଢ଼ୁଛ, ତ ଥୋଡ଼େ ନା ତୁମମାନଙ୍କର +3ର ଅରିଜିନାଲ୍ ସାର୍ଟିଫିକେଟ୍ ଆସିଯିବ। ବୁଝିପାରୁଛ କି ନାହିଁ ମୋ କଥା? କ୍ଲିଅର? ସମସ୍ତେ +2ର ପିଲାମାନେ ତୁମର ସାର୍ଟିଫିକେଟ୍ ଏଠାରେ ଦେବ। ତ ଦେଖ, ଏବେ କ'ଣ କରିବ ଦେଖ, ତ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲରେ ତ କ'ଣ କେମିତି ସାର୍ ଫିଲ୍ଅପ୍ କରିବ ଦେଖ। ତ ଦେଖ ପିଲାମାନେ, ଫାର୍ଷ୍ଟ କୋର୍ସ ଆସିବ, ତ ଫାର୍ଷ୍ଟ ତୁମକୁ 10 କ୍ଲାସ୍ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ହେଲା। ତ ତୁମମାନଙ୍କର କୋର୍ସରେ ପିଲାମାନେ ଏଠାରେ ତୁମମାନଙ୍କର ସିଲେକ୍ଟ କରିବ ଏକ୍ସ। ଏକ୍ସ ବେଲେ କ'ଣ ପିଲାମାନେ? 10 ହେଲା। ଏଠାରେ 10 ଆସିବନି, ଏକ୍ସ ଆସିବ ହେଲା। କୋର୍ସରେ ଏକ୍ସ ସିଲେକ୍ଟ କରିବ। ତାପରେ ବୋର୍ଡ଼ ପିଲାମାନେ, ବୋର୍ଡ଼ କ'ଣ? BSE Odisha, BSE Odisha ପିଲାମାନେ, Board of Secondary Education Odisha। ତାପରେ ପିଲାମାନେ ରୋଲ୍ ନମ୍ବର ଧ୍ୟାନ ଦିଅ, ମୁଁ ତୁମମାନଙ୍କୁ ଆଗରୁ କହିଦେଉଛି, ଯେହେତୁ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ସ୍କଲାରସିପ୍ ଆପ୍ଲାଏ କରୁଛ, ତୁମେ ସ୍କଲାରସିପ୍ ଯେଉଁ ଆପ୍ଲାଏ କରୁଛ, ତୁମ ପାଖରେ ଅଲ୍ ଡକୁମେଣ୍ଟସ୍ ଥିବା ଦରକାର।
ହେଲା। ତ ସିମ୍ପଲି କ'ଣ କରିବ? ଯେହେତୁ 10 କ୍ଲାସ୍ର ସାର୍ଟିଫିକେଟ୍ ଏଠାରେ ତୁମକୁ ଡିଟେଲ୍ ଦେବାକୁ ମାଗୁଛି, ତ ମାନେ 10 କ୍ଲାସ୍ ସାର୍ଟିଫିକେଟ୍ ପିଲାମାନେ ବାହାର କରିବ ଏବଂ 10 କ୍ଲାସ୍ର ପିଲାମାନେ ରୋଲ୍ ନମ୍ବର ମାଗୁଛି। ତ ସିମ୍ପଲି ତୁମର ଯେଉଁ ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବରଟା ଏଠାରେ ପିଲାମାନେ ଏଣ୍ଟର କରିବ, ଦେଇଦେବ। ତାପରେ ଦେଖ ପିଲାମାନେ, ପାସିଂ ଇୟର ମାଗୁଛି, ହେଲା। ତ 10 କ୍ଲାସ୍ର ପାସିଂ ଇୟର, ତୁମେ କେଉଁ ବର୍ଷରେ 10 କ୍ଲାସ୍ ପାସ୍ କରିଥିଲ, ତ ସେଇ 10 କ୍ଲାସ୍ର ପାସିଂ ଇୟରଟା ଏଠାରେ ଦେଇଦେବ, କେଉଁ ବର୍ଷ ହେଲା। ତାପରେ ଟୋଟାଲ ମାର୍କ, ତ 10 କ୍ଲାସ୍ ମାନଙ୍କ ଟୋଟାଲ ମାର୍କ କେତେ? ଟୋଟାଲ ମାର୍କ 600 ମାର୍କ ପିଲାମାନେ, ହଁ ନା ନାଇଁ? ତାପରେ ସ୍କୋର ମାର୍କ, 600 ମାର୍କ ତୁମେ କେତେ ମାର୍କ ପିଲାମାନେ ଆଣିଛ, ସାର୍ଟିଫିକେଟ୍ରେ ଯେତେ ମାର୍କ ଥିବ ସେତେ ମାର୍କ ସିମ୍ପଲି ଏଠାରେ ଦେଇଦେବ। ତ ତାପରେ ତୁମର ପରସେଣ୍ଟେଜ, ଅଟୋମେଟିକଲି ତୁମର ପରସେଣ୍ଟେଜ ପିଲାମାନେ ବାହାରି ଆସିବ। ତାପରେ କ'ଣ କରିବ ପିଲାମାନେ? ତ ତୁମର ଯେହେତୁ 10 କ୍ଲାସ୍ର ଏଠାରେ ଅଲ୍ ଡିଟେଲ୍ ଦେଲ, ତ 10 କ୍ଲାସ୍ର ତ ସାର୍ଟିଫିକେଟ୍ ତୁମକୁ ପିଲାମାନେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ଦିଅ ପିଲାମାନେ, ଏଇ ସାର୍ଟିଫିକେଟ୍ଟା ତ 500 କେବି ଭିତରେ ହେଲା, 500 କେବି ଭିତରେ ହେଇଥିବା ଦରକାର, ନତବା ତୁମଙ୍କର ତ ଏଠାରେ ଅପଲୋଡ଼ କରିପାରିବନି, ହେଲା। ଚୁଜ୍ ଦି ଫାଇଲ୍ ଥିବ, ତ ସିମ୍ପଲି ସେ ଫାଇଲ୍ ଉପରେ କ୍ଲିକ୍ କରିବ ଏବଂ ମୁଁ ତୁମକୁ ଯେମିତି ସାର୍ କହିଲି, ଗୁଗୁଲରେ ତ ଅନେକ ଗୁଡ଼ିଏ ୱେବସାଇଟ୍ ରହିଅଛି ପିଲାମାନେ, ଫଟୋକୁ କେମିତି ତୁମେ କେବିରେ କନଭର୍ଟ କରିପାରିବ, ଇଜିଲି କନଭର୍ଟ କରିକି ତୁମେ ଚୁଜ୍ ଦି ଫାଇଲ୍ କରିକି ଫାଇଲ୍କୁ ଯାଇକି ତୁମର 10 କ୍ଲାସ୍ ସାର୍ଟିଫିକେଟ୍ଟା ଅପଲୋଡ଼ କରିଦେବ। ତ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ତ ତୁମେମାନେ ଏଠାରେ ପ୍ଲସ୍ ଟୁର କୋର୍ସ ଜାଗାରେ ପିଲାମାନେ ସେକେଣ୍ଡ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲରେ ତ ସେକେଣ୍ଡରେ ତୁମମାନଙ୍କ ପ୍ଲସ୍ ଟୁକୁ କ୍ଲିକ୍ କରିବ ପିଲାମାନେ, ସିଲେକ୍ଟ କରିବ। ତାପରେ ବୋର୍ଡ଼ ପିଲାମାନେ ଏଇଟା CHSC Odisha ଦେବ। ତାପରେ ତୁମମାନଙ୍କର ପ୍ଲସ୍ ଟୁରେ ପ୍ଲସ୍ ଟୁ ସାର୍ଟିଫିକେଟ୍ ବାହାର କରିବ, ହେଲା। ତ ତାପରେ ପ୍ଲସ୍ ଟୁ ସାର୍ଟିଫିକେଟ୍ରେ ତୁମମାନଙ୍କର ରୋଲ୍ ନମ୍ବର ଯାହା ଥିବ ରୋଲ୍ ନମ୍ବର ଦେଇଦେବ। ତାପରେ ପ୍ଲସ୍ ଟୁ ତୁମେ କେବେ ପାସ୍ କରିଥିଲ, କେଉଁ ଇୟର୍, ପାସିଂ ଇୟର୍ ଦେଇଦେବ ଏଠାରେ। ତାପରେ ପ୍ଲସ୍ ଟୁର ତୁମମାନଙ୍କର କେତେ ମାର୍କ ଏକ୍ଜାମ୍ ହୋଇଥାଏ ପିଲାମାନେ? 60, ତ ତୁମମାନଙ୍କର 600 ମାର୍କର ଏକ୍ଜାମ୍ ହୋଇଥାଏ। ତ ପ୍ଲସ୍ ଟୁରେ ତୁମେ 600 ମାର୍କରୁ କେତେ ମାର୍କ ଆଣିଲ, ତ ଏଠାରେ ସ୍କୋର ମାର୍କ ଦେଇଦେବ। ତାପରେ କେତେ ପରସେଣ୍ଟେଜ ତୁମକୁ ଅଟୋମେଟିକଲି ସିଲେକ୍ଟ ହେଇଯିବ ପିଲାମାନେ। ଆଉ ଯେମିତି ପ୍ରୋସେସରେ ମୁଁ ତୁମକୁ ବତାଇଲି, ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ ଯେଉଁ କଲ, ଠିକ୍ ସେମିତି ପିଲାମାନେ ତ ତୁମମାନଙ୍କର ପ୍ଲସ୍ ଟୁ ସାର୍ଟିଫିକେଟ୍ ମଧ୍ୟ ଏଠାରେ ପିଲାମାନେ ଅପଲୋଡ଼ କରିବ। ତ ଧ୍ୟାନ ଦିଅ ପିଲାମାନେ, ଏଥିରେ ସମସ୍ତ ଷ୍ଟୁଡେଣ୍ଟ ଭୁଲ କରନ୍ତି, ଗଲତି କରନ୍ତି। ତ କ'ଣ ପିଲାମାନେ, ତୁମମାନଙ୍କ ମନରେ ଗୋଟେ କନଫ୍ୟୁଜନ୍ ଆସିଥାଏ, ତ ସାର୍, ତ ପ୍ଲସ୍ ଟୁରେ ତ ଆମକୁ ଦୁଇଟି ସାର୍ଟିଫିକେଟ୍ ମିଳିଛି, ଗୋଟିଏ ଆମର କ୍ୟାରେକ୍ଟରକୁ ନେଇକି ଗୋଟିଏ ସାର୍ଟିଫିକେଟ୍ ମିଳିଛି, ଆଉ ଗୋଟିଏ ଆମେ ଯେଉଁ ସବଜେକ୍ଟ ନେଇଥିଲୁ ସେ ସବଜେକ୍ଟ ୱାଇଜ୍ ଆମର ମାର୍କ ରହିଅଛି। ତ ଆମେ କେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିବୁ? ତ ଏଠାରେ ମୁଁ ତୁମକୁ କହିଦେବି ପିଲାମାନେ, ତ ତୁମଙ୍କର ଫାର୍ଷ୍ଟ ସାର୍ଟିଫିକେଟ୍, ପ୍ଲସ୍ ଟୁରେ ଯେଉଁ ଦୁଇଟି ସାର୍ଟିଫିକେଟ୍ ମିଳିଛି, ଫାର୍ଷ୍ଟ କ୍ୟାରେକ୍ଟର ତୁମମାନଙ୍କ ଥିବ, ହେଲା। ତ ଫାର୍ଷ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବ। ସେକେଣ୍ଡଟା ପିଲାମାନେ ଯେଉଁ ତୁମମାନଙ୍କର ଯେତେ ବି ସବଜେକ୍ଟ ନେଇଛ, ତ କେତେ କେତେ ମାର୍କ ଆଣିଲ ସେଇଟା ଯେଉଁ ଥିବ, ହେଲା, ତ ସେଇଟା ପିଲାମାନେ ତୁମମାନଙ୍କ ପରେ ଅପଲୋଡ଼ କରିବ, ତାହା ଆଗରେ କହିବି, ହେଲା। କ୍ଲିୟର ଏଇଟା? ତ ତୁମମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ତୁମେମାନେ ସଠିକ ଭାବରେ ପିଲାମାନେ ଏମିତି ହିସାବରେ ଫିଲ୍ କରିବ। କ୍ଲିୟର ଏଇଟା? ତାପରେ ନେକ୍ସଟ ଷ୍ଟେପକୁ ବର୍ତ୍ତମାନ ଯିବା। ଭଲ ଭାବରେ ଧ୍ୟାନ ଦିଅ, ନେକ୍ସଟ ଷ୍ଟେପଟା କ'ଣ ରହିଅଛି। ତ ନେକ୍ସଟ ଷ୍ଟେପ୍ ତୁମମାନଙ୍କ ପିଲାମାନେ course information, current education information। ତୁମର ଯେଉଁ ପିଲାମାନେ ତୁମେ ଯେ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜ କୁ ନେଇକି ତୁମକୁ ପିଲାମାନେ କିଛି ଇନଫର୍ମେସନ୍ ଏଠାରେ ଫିଲ୍ କରିବାକୁ ପଡ଼ିବ। ତ ଏଥିରେ ବି ପ୍ରାୟ ଷ୍ଟୁଡେଣ୍ଟ ଗଲତି କରନ୍ତି, ହେଲା। ତ କ'ଣ ଗଲତି କରନ୍ତି, ତ ଆଗକୁ କହିବି, ତ ଭଲ ଭାବରେ ଧ୍ୟାନ ଦିଅ। ତ ତୁମମାନଙ୍କ ପିଲାମାନେ, ତୁମେ ଯେଉଁ କଲେଜରେ ବର୍ତ୍ତମାନ ପଢ଼ୁଛ ନା, ତ ସେଇ କଲେଜଟା ଗଭର୍ଣ୍ଣମେଣ୍ଟ କଲେଜରେ ଯାଉଛି ନା ପ୍ରାଇଭେଟ୍ କଲେଜରେ ଯାଉଛି, ତ ସେଇଟା ସିଲେକ୍ଟ କରିବାକୁ ପଡ଼ିବ ତୁମକୁ। ସିମ୍ପଲି ଯଦି ଗଭର୍ଣ୍ଣମେଣ୍ଟ ଯାଉଛି, ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିଦେବ ଆଉ ବୁଝିପାରୁଛ କି ନାହିଁ? ତାପରେ ଦେଖ, ତାପରେ ପିଲାମାନେ ତ ତୁମମାନଙ୍କର କଲେଜଟା, ତ ତୁମମାନଙ୍କ କଲେଜ ନେମ୍ଟା ସିମ୍ପଲି ଏଠାରେ ପିଲାମାନେ ତୁମେ ସଠିକ୍ ଭାବରେ କଲେଜର ନାଁ ବି ଭୁଲ କରିବନି, ହେଲା। କଲେଜର ନାଁ ପିଲାମାନେ ସଠିକ୍ ଭାବରେ ଏଠାରେ ଫିଲ୍ କରିଦେବ। ତାପରେ ପିଲାମାନେ ଡିଷ୍ଟ୍ରିକ୍ଟ, ତ ତୁମର କଲେଜ, ତୁମେ ଯେଉଁ କଲେଜରେ ବର୍ତ୍ତମାନ ପଢ଼ୁଛ, ତ ସେଇ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ତ ସେଇ ଡିଷ୍ଟ୍ରିକ୍ଟଟା ତୁମକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ପିଲାମାନେ ଏଠାରେ ବ୍ଲକ ସିଲେକ୍ଟ କରିବ। ଧ୍ୟାନ ଦିଅ, ତୁମର କଲେଜଟା ଯେଉଁ ବ୍ଲକ ଅଣ୍ଡରରେ ଯାଉଛି, ତ ସେଇ ବ୍ଲକ ହିଁ ପିଲାମାନେ ସିଲେକ୍ଟ କରିବ। ଏମିତି ନାହିଁ କି ତୁମେ ଗୋଟିଏ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ତୁମର ଗୋଟିଏ ଡିଷ୍ଟ୍ରିକ୍ଟରେ ଘର ଅଛି ଆଉ ତୁମେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇକି ପାଠ ପଢ଼ୁଛ। ତ ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଛ, ତୁମେ ଯେଉଁ ବ୍ଲକରେ ଯାଉଛ, ତ ସେଇଟା ତୁମେ ସିଲେକ୍ଟ କରିଦେବନି। ତ ଏଠାରେ ମାଗିଛି କ'ଣ? ଏଠାରେ ମାଗିଛି କଲେଜ ଡିଟେଲ, ହେଲା, କଲେଜ ଡିଟେଲ ମାଗିଛି। ତ ସିମ୍ପଲି ତ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜର ଡିଟେଲଟା ତୁମକୁ ଏଠାରେ ଦେବାକୁ ପଡ଼ିବ। ଏମିତି କି ନାହିଁ କି ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛ, ଯେଉଁ ବ୍ଲକରେ ରହୁଛ, ଯେଉଁ ଗାଁରେ ରହୁଛ, ସେଇଟା ସିଲେକ୍ଟ କରିଦେବ। ଏଥିପାଇଁ ପିଲାମାନେ ସମସ୍ତେ ଗଲତି କରନ୍ତି, ବୁଝିପାରୁଛ କି ନାହିଁ? ଆଉ ଥରେ ପିଲାମାନେ ସହଜ ଭାଷାରେ ବୁଝେଇବାକୁ ଟ୍ରାଏ କରୁଛି, ଭଲସେ ବୁଝ। ତ ଦେଖ ପିଲାମାନେ, ତ ଗୋଟିଏ ଉଦାହରଣ ଦେଇକି ମୁଁ ତୁମକୁ ବୁଝାଇବି, ଇଜିଲି ବୁଝିପାରିବ। ସପୋଜ ଗୋଟିଏ ଷ୍ଟୁଡେଣ୍ଟ, ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାର ଘର ଅଛି, ହେଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାର ଘର ରହିଅଛି ଏବଂ ସେଇ ପିଲାଟା +3 ପଢ଼ୁଛି ସପୋଜ ଧରି ନିଆଯାଉ ସମ୍ବଲପୁରରେ, ହେଲା। ସପୋଜ ଧରି ନିଆଯାଉ ସେ ପିଲାଟି ସମ୍ବଲପୁରରେ ପଢ଼ୁଛି +3 ଏବଂ ତାର ପିଲାମାନେ ଘରଟା ରହିଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ ଏଠାରେ ଯେହେତୁ ପିଲାମାନେ କଲେଜ ଡିଟେଲ୍ ମାଗିଛି, କଲେଜ ଇନଫର୍ମେସନ୍, ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେଇ ଡିଟେଲ୍ ଯେହେତୁ ମାଗିଛି, ତ ଏଠାରେ ପିଲାମାନେ ତ ତୁମର କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, କଲେଜଟା କେଉଁ ବ୍ଲକ ଅଣ୍ଡରରେ ଯାଉଛି, ତ ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ଏମିତି ନାହିଁ କି ତୁମେ ଯଦି ବଲାଙ୍ଗୀରରେ ରହୁଛ, ତ ସେଇ ବଲାଙ୍ଗୀରର ତୁମର ଘର ଯେଉଁଟା ହେଲା, ତୁମର ଯେଉଁ ବ୍ଲକ ଯାଉଛି, ଡିଷ୍ଟ୍ରିକ୍ଟ ତୁମର ଯେଉଁଟା, ସେଇଟା ସିଲେକ୍ଟ କରିଦେବ। ଏମିତି ଭୁଲ ଜମାରୁ କରିବନି। ତ ଆଗରୁ ସଚେତନ କରିଦେଉଛି ପିଲାମାନେ, କ'ଣ ପାଇଁ ଏଇଟା କହୁଛି। ତ ଏମିତି ପିଲାମାନେ ଷ୍ଟୁଡେଣ୍ଟ ଥାନ୍ତି ଯେଉଁମାନେ +3 ଥୋଡ଼େ ନା ତାଙ୍କର ଡିଷ୍ଟ୍ରିକ୍ଟରେ, ସେମାନେ ତାଙ୍କର ଜିଲ୍ଲାରେ ପଢ଼ୁଛନ୍ତି। ସେମାନେ ତ ଅନ୍ୟ ଜିଲ୍ଲାରେ, ସେମାନେ ଗୋଟିଏ ଜିଲ୍ଲାରେ ତାଙ୍କର ଘର ରହିଅଛି, କିନ୍ତୁ ସେମାନେ ପଢ଼ୁଛନ୍ତି +3 ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ, ଅନ୍ୟ ଏକ ଜିଲ୍ଲାରେ। ଏଥିପାଇଁ ଏଇଟା ମୁଁ କହିଲି, ଏଇଟା ଭୁଲ କରିବନି ଜମାରୁ। କ୍ଲିଅର? କଲେଜ ଇନଫର୍ମେସନ୍ ଯେହେତୁ ମାଗିଛି, ତ ତୁମର କଲେଜଟା କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ତ ସେଇଟା ସିଲେକ୍ଟ କରିବ। ତାପରେ ସେ କଲେଜଟା କେଉଁ ବ୍ଲକ ଅଣ୍ଡରରେ ଯାଉଛି, ତ ସେ ବ୍ଲକଟା ସିଲେକ୍ଟ କରିବ। ସିମ୍ପଲି କ୍ଲିଅର ଏଇଟା ହେଲା। ତାପରେ ଦେଖ, ତାପରେ ତୁମର ନେକ୍ସଟ ପିଲା ନେଚର ଅଫ୍ କୋର୍ସ। ତ ନେଚର ଅଫ୍ କୋର୍ସ ଜାଗାରେ ପିଲାମାନେ ଏଠାରେ ତୁମର ଜେନେରାଲ ଥିବ ଆଉ ସେଲ୍ଫ ଫାଇନାନ୍ସିଂ ଥିବ। ତ ସିମ୍ପଲି ଏଠାରେ କ'ଣ କରିବ? ତ ପ୍ରାୟ ସମସ୍ତେ ଜେନେରାଲ ଉପରେ କ୍ଲିକ୍ କରିଦେବ, ହେଲା। ସମସ୍ତେ ଜେନେରାଲ, SC, ST, SEBC, ତାପରେ ତୁମମାନଙ୍କର ଯେଉଁ ରହିଅଛି କ'ଣ, ଯେତେ ବି ରହିଅଛି, ସମସ୍ତେ ଜେନେରାଲ ଏକା କରିଦେବ ରେ, ହେଲା। ତାପରେ କୋର୍ସଟା ଏବେ କ'ଣ କରିବ? ଭଲ ଭାବରେ ଧ୍ୟାନ ଦିଅ। କୋର୍ସଟା ଏଠାରେ +3 ପିଲାମାନେ ତୁମେ ସିଲେକ୍ଟ କରିବ। ଏଠାରେ କ'ଣ କୁହାଗଲା? ତ ଏଠାରେ ଭଲ ଭାବରେ ଧ୍ୟାନ ଦିଅ। ଏଠାରେ କୁହାଗଲା କି କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍, ବର୍ତ୍ତମାନ ତୁମେ କ'ଣ ପଢୁଛ, କରେଣ୍ଟ ଇନଫର୍ମେସନ୍ ବୋଲଛି, କରେଣ୍ଟ ବର୍ତ୍ତମାନର କହୁଛି, ହେଲା। ତ ଏଠାରେ ପିଲାମାନେ ତ କୋର୍ସ ଜାଗାରେ +3 ମାନେ ସିଲେକ୍ଟ କରିବ, ହେଲା। ତାପରେ ପିଲାମାନେ ତୁମମାନଙ୍କର ବ୍ରାଞ୍ଚ ଥିବ, ଷ୍ଟ୍ରିମ୍ ଥିବ ଆଉ ଟ୍ରେଡ୍ ଥିବ। ତ ଏଠାରେ ପିଲାମାନେ ଷ୍ଟ୍ରିମ୍ ହେଲା, ତୁମେ ଯଦି ଆର୍ଟ୍ସ ପିଲା ଆର୍ଟ୍ସ ସିଲେକ୍ଟ କରିବ, ସାଇନ୍ସ ପିଲା ସାଇନ୍ସ ସିଲେକ୍ଟ କରିବ, କମର୍ସ ପିଲା କମର୍ସ ସିଲେକ୍ଟ କରିବ। କ୍ଲିୟର ଏଇଟା? ତାପରେ ପିଲାମାନେ course year, current year of study, ଭଲ ଭାବରେ ଧ୍ୟାନ ଦିଅ। ତ କୋର୍ସ ଇୟର ମାନେ କରେଣ୍ଟ ଇୟର ଅଫ୍ ଷ୍ଟଡି, ବର୍ତ୍ତମାନ ତୁମେ ଯେଉଁ +3 କରୁଛ, ତ ତୁମେ କେଉଁ ଇୟରରେ ଅଛ? ଫାର୍ଷ୍ଟ ଇୟରରେ ଅଛ ନା ସେକେଣ୍ଡ ଇୟରରେ ଅଛ ନା ଥାର୍ଡ ଇୟରରେ ଅଛ? ତ ସିମ୍ପଲି ପିଲାମାନେ, ତ ତୁମେ ଯଦି ଫାର୍ଷ୍ଟ ଇୟରରେ ଅଛ, ଫାର୍ଷ୍ଟ ଇୟର ପିଲାମାନେ କରିଦେବ। ତ ଦେଖ, ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର, ତ ଏଇଟା ହେଉଛି ଫାର୍ଷ୍ଟ ଇୟର, ସେମାନେ ଫାର୍ଷ୍ଟ ଇୟର କ୍ଲିକ୍ କରିବ, ହେଲା। ତାପରେ ଥାର୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର, ତ ଏଇଟା ହେଉଛି ସେକେଣ୍ଡ ଇୟର ସିଲେକ୍ଟ କରିବ ଯେଉଁମାନେ ଅଛ। ଆଉ ଫିଫ୍ଥ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର, ତ ଏଇଟା ଫାଇନାଲ ଇୟର ବା ଥାର୍ଡ ଇୟର ସିଲେକ୍ଟ କରିବ ଯେଉଁମାନେ ବର୍ତ୍ତମାନ ଅଛ। କ୍ଲିୟର? ଏତିକି ପିଲାମାନେ ସହଜ ଭାଷାରେ ବୁଝାଉଛି, କେହି ମଧ୍ୟ ବୁଝାଇବେନି, ବୁଝିଗଲ? ତାପରେ ପିଲାମାନେ ଆଡ଼ମିସନ୍ ଆଉ ରେଜିଷ୍ଟ୍ରେସନ ନମ୍ବର। ତ ସିମ୍ପଲି ଆଡ଼ମିସନ୍ ବା ରେଜିଷ୍ଟ୍ରେସନ ନମ୍ବରଟା କେମିତି ପାଇବ? ତ ଦେଖ ପିଲାମାନେ, ତୁମେ ଯେତେବେଳେ +3ଟା ଆଡ଼ମିସନ୍ କରିବା ପାଇଁ ଗଲ, ତୁମର ଯେଉଁ ପିଲାମାନେ ଇଣ୍ଟିମେସନ୍ ଲେଟର ଯେଉଁ ତୁମେ ଡାଉନଲୋଡ୍ କରିକି ଯେଉଁ କଲେଜକୁ ଗଲ ବା କଲେଜ ତରଫରୁ ଯେଉଁ ଗୋଟିଏ ରିସିପ୍ଟ ଦେଇଥିବେ, ତ ତୁମର ଆଡ଼ମିସନ୍ ଡେଟ୍ଟା କେବେ ରହିଅଛି, ତ ସେଇ ଆଡ଼ମିସନ୍ ଡେଟ୍ ଏଠାରେ ତୁମକୁ ପିଲାମାନେ ଲେଖିବାକୁ ପଡ଼ିବ ବା ରେଜିଷ୍ଟ୍ରେସନ୍ ନମ୍ବର ତୁମକୁ ଗୋଟିଏ ଦେଇଦେବେ, ତ ସେ ରେଜିଷ୍ଟ୍ରେସନ୍ ନମ୍ବର ପିଲାମାନେ ଲେଖିବାକୁ ପଡ଼ିବ। ସିମ୍ପଲି ସମସ୍ତେ ଜାଣିଥିବ ରେ ପିଲାମାନେ, ତ ତୁମମାନଙ୍କର ଆଡ଼ମିସନ୍ଟା କେବେ ହେଇଥିଲା। ଧ୍ୟାନ ଦିଅ, ଆଡ଼ମିସନ୍ଟା କେତେ ତାରିଖ ତୁମେ +3 କରି ଯାଇଥିଲ, ହେଲା। ତ ତାର ତାରିଖ ଭଲ ଭାବରେ ଲେଖିବ, ତାର କେଉଁ ମାସରେ ଯାଇଥିଲ ଲେଖିବ ଆଉ କେଉଁ ବର୍ଷରେ ଯାଇଥିଲ ଲେଖିବ। କ୍ଲିଅର? ତାପରେ ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଡେଟ୍। ତ ଦେଖ ପିଲାମାନେ, ତ ଏଠାରେ ମୁଁ ତୁମକୁ ଯଦି କହିବି, ତ ଏଠାରେ ତ ଆଡ଼ମିସନ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ତ ଅଛି, ତ ଏଠାରେ ତ ଆମେ କେଉଁ ତାରିଖରେ ଆଡ଼ମିସନ୍ କରିଗଲୁ କେଉଁ, ତ ସେଇଟା ଲେଖିଦେଲୁ। ପୁଣି ଏଇଟା କ'ଣ ଆଡ଼ମିସନ୍ ରିଆଡ଼ମିସନ୍ ଡେଟ୍ ପୁଣି ଆମେ କ'ଣ ପାଇଁ ଲେଖିବୁ? ତ ଦେଖ ପିଲାମାନେ, ତ ଏଠାରେ ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଦେବାର ମାନେ ଏଇଟା କି ତ ଥୋଡ଼େ ନା ପିଲାମାନେ ତୁମମାନଙ୍କର ଯେଉଁ +3 3 ବର୍ଷ, ହୁଏତ କେତେକ ପିଲା ଫାର୍ଷ୍ଟ ଇୟରରେ ଥିବ, କେତେକ ପିଲା ସେକେଣ୍ଡ ଇୟରରେ ଥିବ, କେତେକ ପିଲା ଥାର୍ଡ଼ ଇୟରରେ ଥିବ। ହୁଏତ କେତେକ ପିଲା ସେମାନେ ଆଗରୁ କେବେ ଏମିତି ସ୍କଲରସିପ୍ ଆପ୍ଲାଏ କରିନଥିବେ, ହେଲା। ସେମାନେ ଫାର୍ଷ୍ଟ ଇୟରରେ ଆପ୍ଲାଏ କରିନଥିବେ କିମ୍ବା ସେକେଣ୍ଡ ଇୟରରେ ଆପ୍ଲାଏ କରିନଥିବେ କିମ୍ବା ଥାର୍ଡ଼ ଇୟରରେ ସେମାନେ ଚାହିଁଲେ ଯେ ମୁଁ ଏଇ ବର୍ଷ ସ୍କଲରସିପ୍ ଆପ୍ଲାଏ କରିବି। ତ ତୁମର ଯେଉଁ ରିଆଡ଼ମିସନ୍ ଯେଉଁ ହେଲା, ତ ସେ ରିଆଡ଼ମିସନ୍ ଡେଟ୍ଟା ତ ଦେବାକୁ ପଡ଼ିବ ନା ରେ ପିଲାମାନେ। କ୍ଲିୟର ଏଇଟା? ତ ଏଇଟା ତୁମମାନଙ୍କ ପିଲାମାନେ, ତ ଏଇ ଷ୍ଟେପ୍ଟା ତୁମମାନଙ୍କର ଗଲା course information, current education information. Clear ଏଇଟା? ତାପରେ ପିଲାମାନେ, ତ ତୁମମାନଙ୍କର ନେକ୍ସଟ ତୁମମାନଙ୍କର କ'ଣ ଆସିଲା? ତ ନେକ୍ସଟ ତୁମମାନଙ୍କର ଆସିଲା ପିଲାମାନେ, ନେକ୍ସଟ ଷ୍ଟେପ୍ ଆସିଲା ତୁମମାନଙ୍କର Detail of last exam pass, detail of last exam pass। ତ ଏଠାରେ ପିଲାମାନେ ପ୍ରାୟ ଷ୍ଟୁଡେଣ୍ଟ ଗଲତି କରନ୍ତି କି ସାର୍, ମୁଁ ଫାର୍ଷ୍ଟ ଇୟର୍ରେ ଅଛି +3 କିମ୍ବା ସେକେଣ୍ଡ ଇୟର୍ରେ ଅଛି କିମ୍ବା ଥାର୍ଡ଼ ଇୟର୍ରେ ଅଛି, ତ ଆମର ତ ରିଜଲ୍ଟଟା ଫାର୍ଷ୍ଟ ସେମିଷ୍ଟାର କି ସେକେଣ୍ଡ ସେମିଷ୍ଟାର ବାହାରି ଗଲାଣି, ତ ଆମେ ଫାର୍ଷ୍ଟ କିମ୍ବା ସେକେଣ୍ଡ ସେମିଷ୍ଟାରର ମାର୍କସିଟ୍ଟା ଅପଲୋଡ଼ କରିଦେବୁ ନା କ'ଣ କରିବୁ? ତ ସିମ୍ପଲି ଭଲ ଭାବରେ ଧ୍ୟାନ ଦିଅ ମୋ କଥା। ତୁମେ ପିଲାମାନେ ଯେହେତୁ +2 ପାସ୍ ଆଉଟ୍ ହେଇକି ଯେହେତୁ +3 ପିଲାମାନେ କରୁଛ, ତୁମେ ଫାର୍ଷ୍ଟ ଇୟର୍ରେ ଥାଉ କିମ୍ବା ସେକେଣ୍ଡ ଇୟର୍ରେ ଥାଉ କିମ୍ବା ଥାର୍ଡ଼ ଇୟର୍ରେ ଥାଉ, ତୁମକୁ ଲାଷ୍ଟ ଏକ୍ଜାମ୍ର ଯେହେତୁ ପିଲାମାନେ ଡିଟେଲ୍ ମାଗିଛି, ଲାଷ୍ଟ ଏକ୍ଜାମ୍ ପାସ୍ କରିକି ତୁମେ ଆସିଛ, ମାନେ +2 ପାସ୍ କରିକି ଆସିଛ, ତ +2ର ଡିଟେଲ୍ ଏଠାରେ ଦେବାକୁ ପଡ଼ିବ। ଧ୍ୟାନ ଦିଅ, ଏହାର ଆଗରୁ ମୁଁ ତୁମମାନଙ୍କୁ ଜଣାଇଥିଲି କି ତ +2ରେ ତୁମକୁ ଦୁଇଟି ସାର୍ଟିଫିକେଟ୍ ମିଳିଥାଏ ପିଲାମାନେ। ଗୋଟିଏ ତୁମର କ୍ୟାରେକ୍ଟରକୁ ନେଇକି, ଆଉ ଗୋଟିଏ ପିଲାମାନେ ତୁମେ ଯିଏ ଯେଉଁ ସବଜେକ୍ଟ ନେଇଛ, ତ ତୁମେ 600ରୁ କେତେ ମାର୍କ ଆଣିଲ ତା ଉପରେ ଗୋଟିଏ ସାର୍ଟିଫିକେଟ୍ ମିଳିଥାଏ। କ୍ଲିଅର? ତ ଏଠାରେ ଧ୍ୟାନ ଦିଅ। ତ ଏଠାରେ ପିଲାମାନେ detail of last exam pass ମାନେ ସମସ୍ତେ +2ର ଏକା ଦେବ। ତ ଧ୍ୟାନ ଦିଅ, କୋର୍ସ ଜାଗାରେ ଏଠାରେ ପିଲାମାନେ +2 select କରିବ ତୁମେ ହେଲା। କୋର୍ସ ଜାଗାରେ +2 ସିଲେକ୍ଟ କରିବ। କୋର୍ସ ଇୟର ଜାଗାରେ ପିଲାମାନେ କୋର୍ସ ଇୟର ଧ୍ୟାନ ଦିଅ, +2 କେତେ ବର୍ଷ ପିଲାମାନେ ମୋତେ କୁହ ତ ଫାଷ୍ଟ, +2 କେତେ ବର୍ଷ? +2 2 ବର୍ଷ କୋର୍ସ, ତ ସିମ୍ପଲି 2 ଏଣ୍ଡ ଇୟର ହେଲା, 2 ବର୍ଷ କୋର୍ସ ଏଠାରେ ସିଲେକ୍ଟ କରିବ ହେଲା। ତାପରେ ପାସିଂ ଇୟର, ତ ତୁମେ +2ଟା ପିଲାମାନେ କେଉଁ ବର୍ଷ ପାସ୍ କରିଲ, ତ ତୁମର ସାର୍ଟିଫିକେଟରେ ରହିଥିବ ନା ରେ ପିଲାମାନେ, ତ କେଉଁ ବର୍ଷ ପାସ୍ କରିଲ ତ ସେଇଟା ଏଠାରେ ଦେଇଦେବ ଆଉ ହେଲା। ତାପରେ ତୁମର ଟୋଟାଲ ମାର୍କ +2ରେ କେତେ ପିଲାମାନେ? ଟୋଟାଲ ମାର୍କ ତ 600 ମାର୍କ ସମସ୍ତେ ଜାଣିଛ। ତ ସ୍କୋର ମାର୍କ ତ 600ରୁ ତୁମେ କେତେ ମାର୍କ ରଖିଲ ପିଲାମାନେ? 600ରୁ ସିମ୍ପଲି ଯେତେ ମାର୍କ ରଖିଛ ସେତେ ମାର୍କ ଦେଇଦେବ ଆଉ। ତାପରେ ପରସେଣ୍ଟେଜ କେତେ? ପରସେଣ୍ଟେଜ ଅଟୋମେଟିକଲି ପଳେଇ ଆସିବ ପିଲାମାନେ। କ୍ଲିୟର ଏଇଟା? ଧ୍ୟାନ ଦିଅ, detail of last exam pass ମାନେ ତୁମର +2ରେ ପିଲାମାନେ ଦୁଇଟି ସାର୍ଟିଫିକେଟ୍ ମିଳିଥାଏ ତୁମର ଏଠାରେ। ତ ତୁମର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ପିଲାମାନେ ଯେଉଁ ମିଳିଥାଏ, ଦେଖ ମୁଁ ସ୍କ୍ରିନ୍ରେ ତୁମକୁ ଲଗାଇଦେବି ହେଲା, କେଉଁଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ କେଉଁଟା ପିଲାମାନେ +2ର ସାର୍ଟିଫିକେଟ୍, ଦୁଇଟା ସାର୍ଟିଫିକେଟ୍ ହେଲା। ତ ଏଠାରେ ପିଲାମାନେ ତୁମମାନଙ୍କର ଯେଉଁ ଯେତେ ବି ସବଜେକ୍ଟ ରହିଅଛି ହେଲା, ତ ସେଇ ସବଜେକ୍ଟ ମାନେ 600ରୁ କେତେ ମାର୍କ ଆଣିଛ, ତ ସେଇ ସାର୍ଟିଫିକେଟ୍ ଏଠାରେ ଡିଟେଲ୍ ଦେବ ଆଉ ଏଠାରେ ସାର୍ଟିଫିକେଟ୍ଟା ପିଲାମାନେ ଅପଲୋଡ଼ କରିବ। ଯେମିତି ସାର୍ ମୁଁ ତୁମକୁ ଅପଲୋଡ଼ କରିବା ପାଇଁ କହିଛି, ଯେମିତି +10 କ୍ଲାସ୍ +2ର ସାର୍ଟିଫିକେଟ୍ ଅପଲୋଡ଼ କରିଲ, ଅପଲୋଡ଼ କରିବା ପାଇଁ କହିଲି, ଠିକ୍ ସେମିତି ପ୍ରୋସେସ୍ ଦେଇକି ଏଇଟା ମଧ୍ୟ ଅପଲୋଡ଼ କରିବ। ତ ଏଇଟା ହେଇଗଲା ପିଲାମାନେ ତୁମଙ୍କ detail of last exam pass। ଏଇ ଷ୍ଟେପ୍ ଗଲା। କ୍ଲିୟର ପିଲାମାନେ? ଇଜିଲି ବୁଝି ହେଉଛି ସମସ୍ତଙ୍କୁ? ଏତେ ସହଜରେ ମୁଁ ବୁଝାଉଛି। ତାପରେ ଦେଖ ପିଲାମାନେ, ତୁମଙ୍କର ଇଲିଜିବିଲିଟି ଇନଫର୍ମେସନ୍। ତ ଭିଡ଼ିଓର ଫାଷ୍ଟ ମୁଁ ତୁମକୁ ଜଣାଇ ଦେଇଥିଲି ପିଲାମାନେ, ତୁମର ଇନକମ୍ ସାର୍ଟିଫିକେଟ୍, ତୁମର ବାପାର ଇନକମ୍ ସାର୍ଟିଫିକେଟ୍, ତାପରେ ତୁମମାନଙ୍କର ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଟା ଲାଗିବ ବୋଲି କହିଥିଲି। ବୁଝିପାରୁଛ କି ନାହିଁ? ତ ଇଲିଜିବିଲିଟି ଇନଫର୍ମେସନରେ ପିଲାମାନେ ତ ଫାଷ୍ଟ ମାନଙ୍କର ଇନକମ୍ ସାର୍ଟିଫିକେଟ୍ ନମ୍ବର, ତ ମାନେ ତୁମ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ପିଲାମାନେ ଥିବ ନା ରେ, ତ ସେଇ ଇନକମ୍ ସାର୍ଟିଫିକେଟ୍ ନମ୍ବରଟା ହେଲା, ତ କେମିତି ଥିବ ପିଲାମାନେ? ତ ଇନକମ୍ ସାର୍ଟିଫିକେଟ୍ ନମ୍ବରଟା ଦେଖ, ମୁଁ ସ୍କ୍ରିନ୍ରେ ତୁମକୁ ଲଗାଇଦେବି, ନଥବା ତୁମକୁ କେମିତି ଥିବ ଦେଖ, ଇ ଦେଇଥିବ, ଟିକେ ଡଟ୍ ଟାଇପ୍ ଦେଇଥିବ, ତାପରେ INC ଲେଖା ହେଇଥିବ, ତାପରେ ସ୍ଲାସ୍ ଦେଇକି ତୁମଙ୍କ ଯେଉଁ ଇୟର୍ରେ ପିଲାମାନେ ତୁମର ଇନକମ୍ ସାର୍ଟିଫିକେଟ୍ଟା ବନେଇଛି ସେଇ ଇୟର୍ ଥିବ ଆଉ କିଛି ନମ୍ବର ଥିବ ହେଲା। ତ ସିମ୍ପଲି ସେଇ ଇନକମ୍ ସାର୍ଟିଫିକେଟ୍ ନମ୍ବରଟା ପିଲାମାନେ ଦେଇଦେବ। ତାପରେ ତୁମଙ୍କର ପିଲାମାନେ ଫ୍ୟାମିଲି ଇନକମ୍ ହେଲା, ତ ତୁମର ବାପାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଥିବ ନା ରେ ପିଲାମାନେ, ତ ସେଇ ଇନକମ୍ ସାର୍ଟିଫିକେଟ୍ ଫ୍ୟାମିଲି ଇନକମ୍ଟା କେତେ ସେଇଟା ତ ତୁମେ ତୁମ ଇଚ୍ଛାରେ ଦେଇଦେବନି ଫ୍ୟାମିଲି ଇନକମ୍, ବୁଝିପାରୁଛ କି ନାହିଁ? ତ ସେଇ ଇନକମ୍ ସାର୍ଟିଫିକେଟ୍ରେ ତୁମର ବାପାଙ୍କର ଯେତେ ରହିଅଛି, ଯେତେ ଟଙ୍କା ରହିଅଛି, ତ ସେଠାରେ ଫ୍ୟାମିଲି ଇନକମ୍ ଇନ୍ RS ତୁମମାନଙ୍କ ଏଠାରେ ଦେଇଦେବ ହେଲା, ସିଲେକ୍ଟ କରିବ। କ୍ଲିୟର? ଏବଂ ଏଠାରେ ପିଲାମାନେ ପ୍ରାୟ ଷ୍ଟୁଡେଣ୍ଟ ଗଲତି କରନ୍ତି, ତ ଏଇ ସାର୍ଟିଫିକେଟଟା କାହା ଦ୍ୱାରା, ଏଇ ସାର୍ଟିଫିକେଟଟା କାହାର ଅଟେ ହେଲା? ଟୁ ଦେଖ, ଏଇ ସାର୍ଟିଫିକେଟଟା କାହାର? ପ୍ରାୟ ସମସ୍ତେ ନିଜର ନାଁ ଦେଇଥାନ୍ତି, କାହିଁକି ନା ନିଜେ ତ ସ୍କଲାରସିପ୍ଟା ଆପ୍ଲାଏ କରୁଛି, ନିଜର ନାଁ ଦେଇଦେବି, ଜମାରୁ ଭୁଲ କରିବନି। ତ ତୁମର ଏଇ ଇନକମ୍ ସାର୍ଟିଫିକେଟଟା କାହାର? ତୁମର ବାପାର ଇନକମ୍ ସାର୍ଟିଫିକେଟ୍ ପିଲାମାନେ। ତ ସିମ୍ପଲି ଯେହେତୁ ତୁମ ବାପାର ଇନକମ୍ ସାର୍ଟିଫିକେଟ୍, ତ ତୁମକୁ ତୁମର ବାପାର ନେମ୍ ଏଠାରେ ସଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏମିତି କି ନାହିଁ କି ତୁମର ସ୍କଲାରସିପ୍ ଆପ୍ଲାଏ କରୁଛ ମାନେ ତୁମର ନାମ ଦେଇଦେବ, ବୁଝିପାରୁଛ କି ନାହିଁ? ତୁମର ବାପାର ନାଁ ଏଠାରେ ଫିଲ୍ଅପ୍ କରିବ। କ୍ଲିୟର? ତାପରେ କ'ଣ କରିବ ପିଲାମାନେ? ଇସ୍ୟୁ ଅଥରିଟି ହେଲା, ଇସ୍ୟୁ ଅଥରିଟି, ଇସ୍ୟୁଇଂ ଅଥରିଟି ହେଲା। ତ ଏଇ ଯେଉଁ ତୁମମାନଙ୍କର ଇନକମ୍ ସାର୍ଟିଫିକେଟଟା, ତ ଏଇଟା କେଉଁ ଅଥରିଟି ଦ୍ୱାରା ଇସ୍ୟୁ କରାଯାଇଛି ପିଲାମାନେ? ତ ସିମ୍ପଲି ଏଠାରେ ତୁମେ ସିଲେକ୍ଟ କରିବ revenue officer not below the rank of tahsildar ହେଲା, ଏଡିସନାଲ ତହସିଲଦାର। ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବ ରେ ହେଲା। ତାପରେ ଧ୍ୟାନ ଦେବ, ତ ଏଇ ଯେଉଁ ଇନକମ୍ ସାର୍ଟିଫିକେଟଟା କେବେ ଇସ୍ୟୁ ଡେଟ୍, ମାନେ କେବେ ଇସ୍ୟୁ ହେଇଥିଲା, ତ ତାର ଡେଟ୍ଟା ପିଲାମାନେ ଇନକମ୍ ସାର୍ଟିଫିକେଟ୍ ତୁମର ବାପାର ଦେଖିଦେବ, କେବେ କେତେ ତାରିଖରେ ପିଲାମାନେ ଇସ୍ୟୁ ହେଇଥିଲା ହେଲା, ତାରିଖ, ମାସ ଆଉ କେଉଁ ବର୍ଷ, ସେଇଟା ସିମ୍ପଲି ଏଠାରେ ପିଲାମାନେ ତୁମେ ଦେଇଦେବ, ସଠିକ ଭାବରେ ଦେଇଦେବ, ହେଲା। ତାପରେ କ'ଣ କରିବ ପିଲାମାନେ? ତ ତାପରେ ତୁମର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ କ'ଣ କରିବ ପିଲାମାନେ? ତ ଏଠାରେ ଅପଲୋଡ଼ କରିଦେବ। ଯେମିତି ସାର୍ ପିଲାମାନେ 10th class certificate, +2 certificate upload କରିଲ, ଠିକ୍ ସେମିତି ହିସାବରେ। ତ ପ୍ରତି ସାର୍ଟିଫିକେଟ୍ 500 କେବିରୁ କମ୍ ହେବା କଥା ପିଲାମାନେ, ହେଲା। 500 କେବିରୁ କମ୍ ହେବା କଥା, ମୁଁ ଆଗରୁ କହିଦେଉଛି। ତ ଏଇଟା ପିଲାମାନେ ତୁମଙ୍କର ଇନକମ୍ ସାର୍ଟିଫିକେଟ୍ ମୁଁ କଥା କହିଲି, ହେଲା। ତାପରେ ପିଲାମାନେ, ତ ଏମିତି ପ୍ରୋସେସ୍ ଦେଇକି ତ ତୁମର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପିଲାମାନେ ଏମିତି ପ୍ରୋସେସ୍ ଦେଇକି ତୁମେ କରିପାରିବ, ହେଲା। ସିମ୍ପଲି ତୁମର ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବର, ତୁମର ରେସିଡେନ୍ସ ସାର୍ଟିଫିକେଟ୍ ପିଲାମାନେ ତୁମ ନାଁରେ ଥିବ, ହେଲା। ତ ସେଇ ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବର ଏଠାରେ ଦେଇଦେବ। ଯେମିତି ଦେଖିପାରୁଛ E.RES, ତାପରେ ପିଲାମାନେ ସ୍ଲାସ୍ ଦେଇକି ତୁମର ଇୟର ଥିବ, ତାପରେ କିଛି ନମ୍ବର ଥିବ, ହେଲା। ତାପରେ ପିଲାମାନେ, ତ ଏଇ ତୁମର ରେସିଡେନ୍ସ ସାର୍ଟିଫିକେଟ୍ କାହା ନାଁରେ ରହିଅଛି? ଅବଭିୟସଲି ତୁମର ନାଁ ଏଠାରେ ଦେଇଦେବ, ହେଲା। ତାପରେ ପିଲାମାନେ ଇସ୍ୟୁ ଅଥରିଟି, ତ ଏଇ ଇନକମ୍, ସରି, ଏଇ ରେସିଡେନ୍ସ ସାର୍ଟିଫିକେଟଟା, ହେଲା, ତ କାହା ଦ୍ୱାରା ଇସ୍ୟୁ ହେଇଛି ପିଲାମାନେ? ଏଇଟା revenue officer not below the rank of tahsildar, additional tahsildar, ଏଇଟା ଦେଇଦେବ, ହେଲା। ତାପରେ ପିଲାମାନେ, ଏଇ ଯେଉଁ ତୁମମାନଙ୍କର ରେସିଡେନ୍ସ ସାର୍ଟିଫିକେଟଟା ତ କେବେ ଇସ୍ୟୁ ଡେଟ୍, ମାନେ କେବେ ଇସ୍ୟୁ ହେଇଥିଲା? ତ ସିମ୍ପଲି ରେସିଡେନ୍ସ ସାର୍ଟିଫିକେଟ୍ ତୁମମାନଙ୍କର ଏଇଟା କେବେ ଇସ୍ୟୁ ହେଇଥିଲା ପିଲାମାନେ, ତୁମମାନଙ୍କର ତାରିଖ, ମାସ ଆଉ ବର୍ଷ ରହିଥିବ, ହେଲା। କେଉଁ ଇସ୍ୟୁ ଡେଟ୍ଟା ଦେଇଦେବ ଏଠାରେ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ କ'ଣ କରିବ ପିଲାମାନେ? ସିମ୍ପଲି 10th class certificate, +2 certificate ଆଉ ଇନକମ୍ ସାର୍ଟିଫିକେଟ୍ ତୁମର ବାପାର ଯେମିତି ଅପଲୋଡ଼ କରିବା ପାଇଁ କହିଲି, ସିମ୍ପଲି ସେମିତି ପ୍ରୋସେସ୍ ଦେଇକି ତୁମେ ଅପଲୋଡ଼ କରିବ ଚୁଜ୍ ଦି ଫାଇଲ୍ କରିକି। ଧ୍ୟାନ ଦିଅ, ମୁଁ ତୁମକୁ ବାର ବାର କହୁଛି, ତ ଯେଉଁ ଫଟୋଟା ତୁମେ ଅପଲୋଡ଼ କରିବ ସେଇଟା 500 କେବି ମଧ୍ୟରେ, 500 କେବି, 500 କେବିରୁ ଉପର ହେଇନଥିବା କଥା, ହେଲା। କ୍ଲିୟର ଏଇଟା ପିଲାମାନେ? ତ ତୁମଙ୍କର ଏଲିଜିବିଲିଟି ଇନଫର୍ମେସନ୍ ପିଲାମାନେ ହେଇଗଲା, ହେଲା। ତାପରେ ଦେଖ, ତାପରେ ତୁମଙ୍କର ପିଲାମାନେ ନେକ୍ସଟ ତୁମଙ୍କର କ'ଣ ଆସିଲା? ନେକ୍ସଟ ତୁମଙ୍କର ଆସିଲା ପିଲାମାନେ, ତ ତୁମେ ଯେଉଁ କଲେଜରେ ପଢୁଛ ନା, ତ ସେଇ କଲେଜର ଡିକ୍ଲାରେସନ୍ ସାର୍ଟିଫିକେଟ୍। ତ ଡିକ୍ଲାରେସନ୍ ସାର୍ଟିଫିକେଟ୍ ପିଲାମାନେ ତୁମକୁ ଯଦି ଦେଇଥିବେ ୟେସ୍ କରିବ, ନତବା ନା କରିଦେବ, ହେଲା, ନୋ କରିଦେବ। କ୍ଲିୟର? ତାପରେ ପିଲାମାନେ, ତ ମୁଁ ତୁମମାନଙ୍କୁ ଗୋଟିଏ ଜିନିଷ କହିବା ପାଇଁ ଭୁଲି ଯାଇଥିଲି, ତ ଧ୍ୟାନ ଦିଅ ପିଲାମାନେ। ତ ତୁମେ ଯେହେତୁ +3 ପଢ଼ୁଛ, ତ ତୁମକୁ ପିଲାମାନେ ଗୋଟିଏ ID card ଦିଆଯାଇଥିବ ନା ରେ? ତ ସେଇ ID card ମଧ୍ୟ ଏକାନ୍ତ ଆବଶ୍ୟକ ଅଟେ ପିଲାମାନେ। ଏମିତି ନାହିଁ କି ସରକାର ତୁମକୁ ଏମିତି 10,000 ଟଙ୍କା ଦେଇଦେବ। ସମସ୍ତ ଜିନିଷ ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ, ତେବେ ଯେ ତୁମକୁ ପିଲାମାନେ ସରକାର 10,000 ଟଙ୍କା ସ୍କଲାରସିପ୍ ଦେବ। ଏମିତି ତ ପିଲାମାନେ ଥୋଡ଼ି ନା ଦେଇଦେବ ନାହିଁ ନା। ତ ଦେଖ, ତ ତୁମର ଯେଉଁ କଲେଜରେ ପଢ଼ୁଛ, ID card ତୁମକୁ ଦେଇଥିବେ ପିଲାମାନେ। ଯଦି ID card ଦେଇନାହାନ୍ତି, ତ ସିମ୍ପଲି ତୁମେ କଲେଜକୁ ଯିବ ଆଉ ID card ପିଲାମାନେ କହିବ କି ଆମର ଏଇ ସ୍କଲାରସିପ୍ ଆପ୍ଲାଏ କରୁଛୁ, ଇ ମେଧା UG ଇ ମେଧାବୃତ୍ତି ସ୍କଲାରସିପ୍, ଆମକୁ ID card ପର୍ଯ୍ୟନ୍ତ ଦେଇନାହାନ୍ତି। ତ ସିମ୍ପଲି ଗଲେ ତୁମକୁ ପିଲାମାନେ ଦେଇଦେବେ ଆଉ, ହେଲା। ତ ସେଇ ID card ତୁମଙ୍କର ନମ୍ବର ଏଠାରେ ଲେଖିବ, ହେଲା। ତାପରେ ପିଲାମାନେ college ID card cover page, ଧ୍ୟାନ ଦିଅ ପିଲାମାନେ, ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ, ପ୍ରତି ଜିନିଷ ପ୍ରୁଭ୍ କରିବାକୁ ପଡ଼ିବ, ଏମିତି ଲେଖିଦେଲେ ହେବନି। ତୁମର ID card ଦେବ ପିଲାମାନେ, ରୋଲ୍ ନମ୍ବର ଯାହା ଥିବ, ହେଲା। ତାପରେ ପିଲାମାନେ, ତ college ID card cover page, ମାନେ ଯେଉଁ ID card ତୁମକୁ ଦେଇଥିବେ ନା, ସେଇ ID card ପିଲାମାନେ ତୁମକୁ ଫଟୋ ଉଠେଇକି ତାର ଫଟୋ ପିଲାମାନେ ଏଠାରେ କ'ଣ ଅପଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ଦିଅ, ସେଇ ଫଟୋଟା 500 କେବିରୁ ଉପରେ ହେଇନଥିବା କଥା। କ୍ଲିୟର? ତ ଯେମିତି ପ୍ରୋସେସ୍ ତୁମେ 10 କ୍ଲାସ୍, +2, ତୁମର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଆରେ ତୁମର ରେସିଡେନ୍ସ ସାର୍ଟିଫିକେଟ୍ ଯେମିତି ପ୍ରୋସେସ୍ ଦେଇକି ଅପଲୋଡ଼ କରିବ, ଠିକ୍ ସେମିତି ଏଇ college ID card cover page ମଧ୍ୟ ଏମିତି ପିଲାମାନେ ପ୍ରୋସେସ୍ ଦେଇକି ତୁମେ ଅପଲୋଡ଼ କରିପାରିବ। ତାପରେ ପିଲାମାନେ, ତ ତୁମମାନଙ୍କର ଲାଷ୍ଟ ଷ୍ଟେପ୍ ଆସୁଛି। ତ ଲାଷ୍ଟ ଷ୍ଟେପ୍ଟା କ'ଣ ପିଲାମାନେ? ତ ତୁମମାନଙ୍କର ବ୍ୟାଙ୍କ ଇନଫର୍ମେସନ୍। ତ ଏଇ ବ୍ୟାଙ୍କ ଇନଫର୍ମେସନ୍ଟା ହେଉଛି ପିଲାମାନେ ତୁମମାନଙ୍କର ସବୁଠାରୁ ଲାଷ୍ଟ ଇନଫର୍ମେସନ୍। ତ ଏଇଟା ଭଲ ଭାବରେ ପିଲାମାନେ ତୁମେ ଫିଲ୍ଅପ୍ କରିବ। ତ ଦେଖ, ଆକାଉଣ୍ଟ ହୋଲ୍ଡର ନେମ୍। ତ ପ୍ରାୟ ଷ୍ଟୁଡେଣ୍ଟ ମାନଙ୍କର କନଫ୍ୟୁଜନ୍ ରହିଥାଏ କି ସାର୍, ଆମେ ଏଇ ଯେଉଁ ବ୍ୟାଙ୍କ ଇନଫର୍ମେସନ୍ଟା, ତ ଏଇଟା କ'ଣ ଆମ ବାପା ମାଆଙ୍କର ବ୍ୟାଙ୍କ ଇନଫର୍ମେସନ୍ ଦେବୁ ନା ଆମର ବ୍ୟାଙ୍କ ଇନଫର୍ମେସନ୍ ଦେବୁ? ଆରେ ପିଲାମାନେ, ତ ଯେହେତୁ ଏ ସ୍କଲାରସିପ୍ଟା ତମେ ଆପ୍ଲାଏ କରୁଛ, ଥୋଡ଼ି ନା ତୁମର ମା ଆଉ ବାପା ତୁମର ଏଇ ସ୍କଲାରସିପ୍ଟା ଆପ୍ଲାଏ କରୁଛନ୍ତି, ତମେ ଆପ୍ଲାଏ କରୁଛ। ତ ତୁମର ବ୍ୟାଙ୍କ ଇନଫର୍ମେସନ୍ ଏଠାରେ ତୁମକୁ ଦେବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ନତବା ରିଜେକ୍ଟ। 10,000 ଯେଉଁ ଆଶା ରଖିଛ, ଆଶା ଦେଖୁଛ, ଛାଡ଼ିଦିଅ ଆଶା। ବୁଝିପାରୁଛ କି ନାହିଁ? ଦେଖ, ବ୍ୟାଙ୍କ ଇନଫର୍ମେସନ୍ ଯେଉଁ ରହିଅଛି, ତ ଏଠାରେ ଯେଉଁ ଆକାଉଣ୍ଟ ହୋଲ୍ଡର ନେମ୍ ଯେଉଁ ରହିଅଛି ନା ରେ ପିଲାମାନେ, ତ ତୁମର ସିମ୍ପଲି ନାଁଟା, ଫୁଲ୍ ନାଁଟା ଏଠାରେ ସ୍ପେଲିଂ ଠିକ୍ ହିସାବରେ ଲେଖିବ, ହେଲା। ଫୁଲ୍ ନାଁଟା ଲେଖିଦେବ। ତାପରେ ପିଲାମାନେ ତୁମମାନଙ୍କର ବ୍ୟାଙ୍କ ପାସବୁକ୍ ଯେଉଁ ରହିଅଛି, ହେଲା, ତ ପିଲାମାନେ ତୁମର ଯିଏ ଯେଉଁ ଯାହାର ବ୍ୟାଙ୍କ ରହିଅଛି, କାହାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବ, କାହାର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିବ, କାହାର ବ୍ୟାଙ୍କ ଅଫ୍ ବରୋଦା ଥିବ, ହେଲା। ତ ତୁମର ଯାହା ବି ବ୍ୟାଙ୍କ ରହିଅଛି ପିଲାମାନେ, ପାସବୁକ୍ ପିଲାମାନେ ତୁମମାନଙ୍କର ଗୋଟିଏ ଥିବ। ତ ସେଥିରେ ପିଲାମାନେ IFSC code ଥିବ। ସେ ସିମ୍ପଲି ସେ IFSC code ସଠିକ୍ ଭାବରେ ପିଲାମାନେ ଫିଲ୍ଅପ୍ କରିବ। ତାପରେ ପିଲାମାନେ ତୁମମାନଙ୍କର ନ କ'ଣ ଯେଉଁ ଆକାଉଣ୍ଟ ନମ୍ବର ଥିବ ନା ରେ ପିଲାମାନେ ପାସବୁକ୍ରେ, ତ ସେଇ ଆକାଉଣ୍ଟ ନମ୍ବର ସଠିକ୍ ଭାବରେ ଏଠାରେ ଫିଲ୍ଅପ୍ କରିବ।
ଏବଂ ରିଟାଇପ୍ ଆକାଉଣ୍ଟ ନମ୍ବର ତୁମକୁ ଦେଇଥିବ, ହେଲା, ଆଉଥରେ ସେ ଆକାଉଣ୍ଟ ନମ୍ବରଟା ଫିଲ୍ଅପ୍ କରିବ, ହେଲା। ତାପରେ ପିଲାମାନେ, ତ ଏଠାରେ ତୁମମାନଙ୍କର ଯେଉଁ ତୁମମାନଙ୍କର ରହିଅଛି ନା ରେ ଆଧାର କାର୍ଡ଼, ହେଲା, ତ ଆଧାର ନମ୍ବରଟା, ହେଲା, ଆଧାର ନମ୍ବରଟା ବ୍ୟାଙ୍କ ସହିତ ସିଡ୍ ଅଛି, ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ? ଯଦି ଅଛି ୟେସ୍ କରିବ, ଯଦି ନାହିଁ ନୋ କରିବ। ତ ଭଲ ହେବ ପିଲାମାନେ। ତ ତୁମେମାନେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତ କାହାର ଆଧାର କାର୍ଡ଼, ହେଲା, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ, କିମ୍ବା ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଅଛି କି ନାହିଁ, ଇଜିଲି ତୁମେ ମୋବାଇଲ ଫୋନ୍ରେ ନିଜେ ମଧ୍ୟ ପିଲାମାନେ ଷ୍ଟେପ୍ ଦେଇକି ତୁମେ ଦେଖିପାରିବ, ହେଲା। ତ ଯଦି ନାହିଁ, ଫଟାଫଟ ପିଲାମାନେ କରିଦିଅ ସମସ୍ତେ, କ୍ଲିଅର। ତାପରେ ବ୍ୟାଙ୍କ ନେମ୍, ତୁମମାନଙ୍କର ବ୍ୟାଙ୍କ ଯାହା ଥିବ ପିଲାମାନେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହେଇଗଲା, ବ୍ୟାଙ୍କ ଅଫ୍ ବରୋଦା ହେଇଗଲା, ଯାହା ବି ତୁମଙ୍କର ବ୍ୟାଙ୍କ ରହିଛି, ବ୍ୟାଙ୍କ ଏଠାରେ ପିଲାମାନେ ତୁମେ ନାଁ ଲେଖିବ। ତାପରେ ତୁମର ବ୍ରାଞ୍ଚ ନେମ୍, ବ୍ରାଞ୍ଚ ନେମ୍ଟା କ'ଣ, ସେଇ ବ୍ରାଞ୍ଚ ନେମ୍ଟା ସିମ୍ପଲି ଏଠାରେ ଲେଖିଦେବ। ତାପରେ ପିଲାମାନେ ଧ୍ୟାନ ଦିଅ, ତ ଏଠାରେ ଯେତେ ବି ସବୁ ଡିଟେଲ୍ ଦେଲ, ବ୍ୟାଙ୍କ ଇନଫର୍ମେସନ୍, ତ ତୁମର ପାସବୁକ୍ ସାଇଜ୍ ପିଲାମାନେ ଏଠାରେ କ'ଣ ନା ପାସବୁକ୍ ଫ୍ରଣ୍ଟ ପେଜ୍, ହେଲା, ପାସବୁକ୍ ଫ୍ରଣ୍ଟ ପେଜ୍ ତୁମକୁ ପୁଣି ପିଲାମାନେ ତ ଯେମିତି 10 କ୍ଲାସ୍, +2 କ୍ଲାସ୍, +2 ପିଲାମାନେ, ତାପରେ ତୁମଙ୍କର କ'ଣ ତୁମର ବାପାର ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ତୁମର କଲେଜ ଆଇଡି କାର୍ଡ଼, ଯେମିତି ପିଲାମାନେ ଯେମିତି ପ୍ରୋସେସ୍ ଦେଇକି ପିଲାମାନେ ତୁମେ ଫଟୋଟା ଅପଲୋଡ଼ କଲ, ତ ସେମିତି ପ୍ରୋସେସ୍ ଦେଇକି ଏଠାରେ ତୁମଙ୍କର ପାସବୁକ୍ ଫ୍ରଣ୍ଟ ପେଜ୍ ମଧ୍ୟ ତୁମକୁ ପିଲାମାନେ ଅପଲୋଡ଼ କରିବାକୁ ପଡ଼ିବ। ଯେହେତୁ ତୁମେ 10,000 ଟଙ୍କା ପାଇବ, ତ ସରକାରକୁ ପିଲାମାନେ ପ୍ରୁଫ୍ ଦେବାକୁ ହିଁ ପଡ଼ିବ, ନତବା ପିଲାମାନେ ପାଇପାରିବ ନାହିଁ। ତ ଏଇଟା ହେଉଛି ପିଲାମାନେ ସବୁଠାରୁ ଶେଷ ଷ୍ଟେପ୍। ତାପରେ ପିଲାମାନେ ତ ତୁମମାନଙ୍କର ନେକ୍ସଟ ଆସିଯିବ ପିଲାମାନେ ଲାଷ୍ଟରେ ଷ୍ଟୁଡେଣ୍ଟ ଡିକ୍ଲାରେସନ୍। ତ ଷ୍ଟୁଡେଣ୍ଟ ଡିକ୍ଲାରେସନ୍ରେ ତୁମମାନଙ୍କ ପିଲାମାନେ କିଛି ଟର୍ମସ୍ ଆଉ କିଛି କଣ୍ଡିସନ୍ ଥିବ। ତ ଏଠାରେ ପିଲାମାନେ ଫାର୍ଷ୍ଟଟା ଦେଖ ଥିବ, "I have read and understood the conditions of award of scholarship." ନା ମୁଁ ଏଇ ସ୍କଲରସିପ୍କୁ ଠିକ୍ ଭାବରେ କ'ଣ କରିଛି ନା ପଢ଼ିଛି, ଏହାର କ'ଣ ରୁଲ୍ ଏବଂ ରେଗୁଲେସନ୍ ରହିଛି ସେଇଟା ଦେଖିଛି, ତାପରେ ଯାଇ ଆପ୍ଲାଏ କରିଛି। ତ ଏଠାରେ ପିଲାମାନେ କିଛି ରୁଲ୍ ରେଗୁଲେସନ୍ ରହିଛି, ଚାହିଁଲେ ପଢ଼ିପାରିବ, ହେଲା। ତାପରେ ଏଠାରେ ଡେଟ୍ ଥିବ ପିଲା, ଡେଟ୍ ଦେଇଦେବ। ତାପରେ ତୁମର ପ୍ଲେସ୍ ଯେଉଁଟା, ତୁମେ କେଉଁ ଜାଗାରେ ରହୁଛ, ତ ସେଇ ଜାଗାର ନାଁଟା ଦେଇଦେବ ରେ, ହେଲା। ତାପରେ ପିଲାମାନେ ଫୁଲ୍ ସିଗ୍ନେଚର ଅଫ୍ ଆପ୍ଲିକେଣ୍ଟ, ମାନେ ଫୁଲ୍ ଆପ୍ଲିକେଣ୍ଟ ବେଲେ କ'ଣ, ତୁମେ ଯେହେତୁ ତୁମେ ସ୍କଲାରସିପ୍ ଆପ୍ଲାଏ କରିଛ, ଫୁଲ୍ ସିଗ୍ନେଚର ଅଫ୍ ଆପ୍ଲିକେଣ୍ଟ ପିଲାମାନେ ତୁମର ସିଗ୍ନେଚର ଏଠାରେ ଦେଇଦେବ, ହେଲା। ତୁମର ନିଜେ ନିଜେ ମୋବାଇଲ ଫୋନ୍ ମାଧ୍ୟମରେ ପିଲାମାନେ ଦେଇଦେଲା ପରେ ତାପରେ ଓକେ କରିଦେବ, ହେଲା। ତ ତୁମମାନଙ୍କର ପିଲାମାନେ ଏଇ ଯେଉଁ ୟୁଜି ଇ ମେଧାବୃତ୍ତି ସ୍କଲାରସିପ୍ଟା ସଠିକ୍ ଭାବରେ ପିଲାମାନେ ପୁରା ସଠିକ୍ ଭାବରେ ତୁମେମାନେ ଆପ୍ଲାଏ କରି ସାରିଲ, ହେଲା। ତାପରେ ଆପ୍ଲାଏ କରି ସାରିଲା ପରେ ତ ତୁମେ କ'ଣ କରିବ ସେଇଟା ମଧ୍ୟ ବତେଇ ଦେଉଛି। ତ ଦେଖ ପିଲାମାନେ, ତ ତୁମେ ଆପ୍ଲାଏ କରି ସାରିଲା ପରେ ତ ତୁମେ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ, ଦେଖ, ଏଇଟା ଆପ୍ଲାଏ କରିବା ତୁମମାନଙ୍କର ଯେଉଁ ପିଲାମାନେ ଡିକ୍ଲାରେସନଟା ମୁଁ ତୁମକୁ କହିବା ପାଇଁ ଭୁଲି ଯାଇଥିଲି। ଏଇ ଯେଉଁ ଷ୍ଟୁଡେଣ୍ଟ ଡିକ୍ଲାରେସନଟା ତୁମମାନଙ୍କର ଯେଉଁ ରହିଅଛି ନାରୀ, ତ ଯେତେବେଳେ ତୁମେ ଓକେ କରିବା ପାଇଁ ଯାଉଥିବ, ତ ସେତେବେଳେ ଆଉ ଗୋଟିଏ ପିଲାମାନେ ଅପସନ୍ ଆସିବ, ମୋଡିଫାଏ ଆଉ ମୋଡିଫାଏ ବ୍ୟାକ୍ ଥିବ, ହେଲା। ମୋଡିଫାଏ, ତୁମର ଯଦି ଏମିତି ଲାଗୁଛି କି ମୁଁ କିଛି ଭୁଲ ଦେଇଦେଇଛି ତଥ୍ୟ, ତ ତୁମେ ତାକୁ ମୋଡିଫାଏ କରିବ। ତାପରେ ଯଦି ପିଲାମାନେ ଓକେକୁ ସିଲେକ୍ଟ କରିବ, ତ ତୁମର ଭୁଲ ହେଇଯାଇଥିବ, ଭୁଲ ହେଇଯିବ, ହେଲା। ତ ସମସ୍ତ ଜିନିଷ ଠିକ୍ ହେଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବ ପିଲାମାନେ। ତାପରେ ତୁମମାନଙ୍କୁ କ'ଣ କରିବ, ଏଇ ଯେଉଁ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ, ତ ତୁମକୁ ୟାକୁ ନା କ'ଣ କୌଣସି କମ୍ପ୍ୟୁଟର ଦୋକାନକୁ ଯାଇକି ଏଇଟା ପିଲାମାନେ ପିଡିଏଫ୍ଟା ପଠାଇଦେବ ଆଉ ପ୍ରିଣ୍ଟ ଆଉଟ୍ ପିଲାମାନେ ବାହାର କରିବା ପାଇଁ କହିଦେବ, ପ୍ରିଣ୍ଟ ଆଉଟ୍ଟା ବାହାର କରିଦେବେ। କ୍ଲିଅର? ଯେମିତିକା ଏଇ ପୁଷ୍ପଲତା ରାଉତ ଯେଉଁ, ତ ସେ ଯେଉଁ ଏଇ ୟୁଜି ଇ ମେଧାବୃତ୍ତି ସ୍କଲାରସିପ୍ଟା ସେ ସେଣ୍ଡ କରିଛନ୍ତି। ତ ଏହି ମାଧ୍ୟମରେ ପିଲାମାନେ ମୁଁ ତୁମକୁ ଇଜି ସହଜ ହିସାବରେ ତୁମକୁ ବୁଝେଇ ପାରିଲି। ତ କ'ଣ କରିବ ଦେଖ, ତ ତୁମେ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କଲ, ତ ଏହାର ଫର୍ମଟା ପିଲାମାନେ ତୁମେ କ'ଣ କରିବ ନା ପ୍ରିଣ୍ଟ ଆଉଟ୍ ବାହାର କରିଦେବ କମ୍ପ୍ୟୁଟର ଦୋକାନକୁ ଯାଇକି, 10 କିମ୍ବା 20 ଟଙ୍କା ନେବେ, 20 ଟଙ୍କା ନେବେ, ହେଲା। ତାପରେ କ'ଣ କରିବ ଦେଖ, ତ ତୁମର ଏଇ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ପିଲାମାନେ ତୁମେ ବାହାର କରିବ, ବାହାର କରିବ, ହେଲା। ତାପରେ ପିଲାମାନେ ତୁମମାନଙ୍କ 10 କ୍ଲାସ୍ ସାର୍ଟିଫିକେଟ୍ର ଜେରକ୍ସ, +2 ସାର୍ଟିଫିକେଟ୍ର ଜେରକ୍ସ, ହେଲା। ତାପରେ ତୁମଙ୍କର ID card, college ID କାର୍ଡ଼ର ଜେରକ୍ସ, ହେଲା। ତାପରେ ତୁମ ବାପା ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ, ତାପରେ ତୁମର ପାସବୁକ୍ର ପିଲାମାନେ ଜେରକ୍ସ, ଫ୍ରଣ୍ଟ ପେଜ୍ର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ, ତୁମର ଫଟୋ ପିଲାମାନେ ଦୁଇଟା କିମ୍ବା ତିନିଟା ଧରିଥିବ। ଆଉ ତୁମର ଯେତେ ବି ପିଲାମାନେ ତୁମମାନଙ୍କର ରହିଅଛି ନା, ତ ସବୁ ଜେରକ୍ସ ପିଲାମାନେ ତୁମର ସିଗ୍ନେଚର ପିଲାମାନେ ମାରି ଦେଇଥିବ। ଏବଂ ଇନକମ୍ ସାର୍ଟିଫିକେଟ୍ ଯେହେତୁ ତୁମର ବାପାର, ତ ବାପାର ସେଇ ଇନକମ୍ ସାର୍ଟିଫିକେଟ୍ ଯେଉଁ କପି ଜେରକ୍ସ କରିଥିବ, ସେଥିରେ ତୁମର ବାପାଙ୍କର ଦସ୍ତଖତ ପିଲାମାନେ ଦେଇ ଦେଇଥିବ। ତ ଏତିକି ଧରିକି ପିଲାମାନେ ତୁମେ ଯିଏ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜର ସାମ୍ସ ନିକଟକୁ ଯିବ, ଯେ ସାମ୍ସର ମେନ୍ ଥିବେ, ଏବଂ ତାଙ୍କୁ ଏ ସମସ୍ତ ଡକୁମେଣ୍ଟସ୍ ପିଲାମାନେ ଦେଇଦେବ। ଦେଇସାରିଲା ପରେ ପେଣ୍ଡିଂ ଇନଷ୍ଟିଚ୍ୟୁଟ୍ ଏମିତି ବତେଇଦେବ, ହେଲା।
ତାପରେ ପିଲାମାନେ ସ୍କଲାରସିପ୍କୁ ନେଇକି କିଛି ପ୍ରୋସେସ୍ ରହିଅଛି, ସେ ପ୍ରୋସେସ୍ ଦେଇକି ତ ତୁମମାନଙ୍କ ଯେଉଁ 10,000 ଟଙ୍କା ପିଲାମାନେ ତୁମେ ଯେଉଁ ଇଜିଲି ପିଲାମାନେ ତୁମେ ପାଇପାରିବ, ଯଦି ଏମିତି ହିସାବରେ ସଠିକ୍ ଭାବରେ ପିଲାମାନେ କ'ଣ ନା ଫର୍ମଟା ଫିଲ୍ଅପ୍ କରୁଛ। ଯଦି ଟିକେ ମଧ୍ୟ ଭୁଲ କରିଦେଉଛ, ତାହେଲେ ତୁମର ସ୍କଲାରସିପ୍ଟା ରିଜେକ୍ଟ ହେଇଯିବ। ତାପରେ ପିଲାମାନେ କମେଣ୍ଟ କରିବ କି ନା ମୋର ଏଇଟା ଭୁଲ ହେଇଗଲା, ମୋର ସେ ଆକାଉଣ୍ଟ ନମ୍ବର ଭୁଲ କରିଦେଇଥିଲି, ମୋର IFSC code ଭୁଲ କରିଦେଇଥିଲି, ମୋର ବାପା ତ ବହୁତ ଗୁଡ଼ିଏ ପିଲାମାନେ ତୁମକୁ ଆଗରୁ କହିଦେଉଛି, ଭିଡ଼ିଓଟି ଯିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛ, ମାନୁଛି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଇଛି, ତ ଯିଏ ପିଲାମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ସିରିୟସଲି ଦେଖିଛ, ତ ସେଇ ଷ୍ଟୁଡେଣ୍ଟର 100% ଗ୍ୟାରେଣ୍ଟି ଦେଇକି କହିବି, ତ 10,000 ଟଙ୍କା ନିଶ୍ଚିତ ଭାବରେ ପିଲାମାନେ ଆକାଉଣ୍ଟକୁ ଆସିବ, 100% ଗ୍ୟାରେଣ୍ଟି ଦେଇକି କହିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.